Friends, good morning. ଆଜି ଆମେ ଦେଖିବା କୋଡ଼ିଂ ଡିକୋଡ଼ିଂର ସେକେଣ୍ଡ ପାର୍ଟଟା। ଆଉ ସେଇଟା ମୁଁ କହିଥିଲି, ଇମ୍ପୋର୍ଟାଣ୍ଟ ଆମର ତିନିଟା ପାର୍ଟ ରହୁଛି, ଯେଉଁଟାକି ଆମର ମ୍ୟାଥମେଟିକାଲି ଆସିବ, ସବଷ୍ଟିଚ୍ୟୁସନାଲ୍ ଆସିବ, ଆଉ ତୁମର ଆସିବ ଲାଟେଷ୍ଟ ପାଟର୍ନ ବା ତାକୁ ଆମେ ନ୍ୟୁ ପାଟର୍ନ ବି କହିବା, ହେଲା। କିନ୍ତୁ ଏବେ ଦେଖ, କିଛି ନ୍ୟୁ ଟ୍ରିକ୍ରେ ମୁଁ ଯାଉଛି, ଯେଉଁଟାକି କ'ଣ କରିବା ନା ଆମେ ସବୁ ଚାପ୍ଟର କରିବା ପୂର୍ବରୁ ଗୋଟେ ଗୋଟେ କିଛିଟା ଟ୍ରିକ୍ ତୁମକୁ ଦେବି, ଯେଉଁଟାକି ମୁଁ ଜାଣିଛି ବା ତୁମ ପାଇଁ ଯେଉଁଟା ଟିକେ କାଲକୁଲେସନ୍ କରିବାରେ ଇଜି ହେବ। ତ ଯେକୌଣସି ଚାପ୍ଟର ଷ୍ଟାର୍ଟ କରିବାରୁ ଗୋଟେ ଗୋଟେ ନୂଆ ଟ୍ରିକ୍ ତୁମକୁ ଦିଆଯିବ, ହେଲା। ତ ଆମେ ଫାଷ୍ଟ ଦେଖିବା, ଫାଷ୍ଟ ଟ୍ରିକ୍ଟା କ'ଣ ଆସିବ। ତ ଦେଖ, ଇଏ ତୁମର ଗୋଟେ କୋଶ୍ଚିନ୍ ଆସୁଛି। ୟାକୁ ଦେଖିଲେ କ'ଣ କରିବେ ନା ପିଲାମାନେ ଏଇଠୁ ଆଗ ଅଧାରୁ ଛାଡ଼ିଦେବେ। କ'ଣ କରିବେ ନା ଏତେ ବଡ଼ର ସଂଖ୍ୟାର ସ୍କୋୟାର କେମିତି କାଢ଼ିବି? ଦେଖ, ଯାହା ମାଇଣ୍ଡରେ ତ ଆସିଯିବ, ସେ ସ୍କୋୟାର କ'ଣ କରିପାରିବ ନା a square minus b square ପକେଇ କରିପାରିବ। କିନ୍ତୁ ହଠାତ୍ କି ଦେଖୁ ଦେଖୁ କ'ଣ ହେଉଛି ନା ଦେଖିଛି, ଏଇଟା କେତେଟା ପିଲାମାନଙ୍କର କନଫ୍ୟୁଜ୍ ଆସିଥାଉଛି ଯେ ଏତେ ବଡ଼ ସଂଖ୍ୟାକୁ ଆମେ ସଲ୍ଭ କରିବା କେମିତି? ତ କରିବା ପାଇଁ ହେଲେ କିଛି ନାହିଁ ଦରକାର। ଦେଖ, କେତେ ବଡ଼ ସଂଖ୍ୟା ଦେଉଛି ଦେଉ। ଦେଖ, ଇଏ କ'ଣ ଅଛି ନା 998 ଅଛି। ଇଏ କେତେ ଅଛି? 997 ଅଛି, ହେଲା। ତ ଏଇ 998, 997, ଗୋଟେ ସଂଖ୍ୟା କମ୍ ଅଛି ନା? ତ ଦେଖ, ୟାର କ'ଣ କରିବା, ଆମକୁ ସ୍କୋୟାର କରିବା କିଛି ବି ଦରକାର ନାହିଁ। ଦେଖ, ତୁମର ୟା ପାଇଁ ଦେଖ, ଇଏ ତୁମେ ସଲ୍ଭ କରିବାକୁ ଟ୍ରାଏ କର, ବଟ୍ ସଲ୍ଭ କେମିତି କରିବ ନା କମ୍ ଟାଇମ୍ରେ କରିବ। ଇଏ ତୁମର ବହୁତ କମ୍ ଟାଇମ୍ରେ ହେଇଯିବ। କେମିତି ନା ଦେଖ, ୟାର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କ'ଣ ନା ଦେଖ, ଇଏ ଯଦି କୌଣସି ସଂଖ୍ୟା କ'ଣ ଥିବ ନା a square minus a minus ୱାନ୍ର whole square, ସରି, ଏଇଟା ହୋଲ୍ ସ୍କୋୟାର ହେବ, ହେଲା, ହୋଲ୍ ସ୍କୋୟାର ହେଲା। ତ a square minus a minus ୱାନ୍ର whole square ଥିଲେ ଆମେ ଜାଣିଛନ୍ତି କ'ଣ ନା a square minus b square formula କ'ଣ? ଏ ପ୍ଲସ୍ ବି ହେଲା ଇଣ୍ଟୁ ଏ ମାଇନସ୍ ବି। ହେଲେ ଏଇଟା କଲେ କ'ଣ ହେଇଯିବ? A plus a minus one into a minus a, ଆମର କ'ଣ ହେଇଯିବ ଏଇଟା? ତ a minus a plus one ହେଇଯିବ, ହେଲା। ତ ଇଏ କ'ଣ କଟିଗଲା, ଇଏ ୱାନ୍ ରହିଯିବ। ତା ଅର୍ଥ ଦୁଇଟା ସଂଖ୍ୟାର ଆଡ଼ିସନ୍ ହେଉଛି ନା। କ'ଣ କହିବାକୁ ଚାହୁଁଛି ଦେଖ ଏଠି। ତ ଏତିକି ଜାଗା ଆମେ ଫର୍ମୁଲା ବି ଫିଟେଇବା କିଛି ବି ଦରକାର ନାହିଁ। ଦେଖିଲ, ଯଦି ଗୋଟେ ସଂଖ୍ୟାର ସ୍କୋୟାର ଆଉ ତା ପୂର୍ବ ସଂଖ୍ୟାର ସ୍କୋୟାର ହେଇକି ଯଦି ମାଇନସ୍ ହେଇଥିବ, ଡାଇରେକ୍ଟ କ'ଣ କର, ସେ ଦୁଇଟା ସଂଖ୍ୟାକୁ ଆଡ଼୍ କରିଦିଅ। ଦେଖ, ଇଏ ଗୋଟେ ତୁମ ଟ୍ରିକ୍। ଦେଖ, 4 ସ୍କୋୟାର କେତେ ଆସିଲା ତୁମର? 16 ଆସିଲା, ହେଲା। 4 ସ୍କୋୟାର କେତେ ଆସିବ? 16 ଆସିବ। ମାଇନସ୍ 3 ସ୍କୋୟାର କେତେ? 9। କେତେ ଆସିଲା ତୁମର? ଆସିବ 7 ଆସିବ ନା? ତ ଡାଇରେକ୍ଟ ମୁଁ ଏତିକି ଯାହା ଦେଖ କ'ଣ କରିବ। ତେଣୁ ଏତିକି ଯାହାର ସ୍କୋୟାର କରିବା ଦରକାର ନାହିଁ। ତୁମେ କ'ଣ କରିବ ନା ଦୁଇଟା ସଂଖ୍ୟାକୁ ଆଡ଼୍ କରିଦିଅ ଜଷ୍ଟ। କ'ଣ ପାଇଁ ଆଡ଼୍ କରାହେଲା ନା ଦେଖିଲ ନା, ଏ ଦୁଇଟାର କ'ଣ ହେଇଯାଉଛି ନା ଦୁଇଟା ସଂଖ୍ୟାକୁ ଜଷ୍ଟ ଖାଲି ଆଡ଼୍ କରାହେଇଗଲା ନା ତା ଫର୍ମୁଲା ଫିଟେଇଲେ ବି। ତେଣୁ କ'ଣ କରିବ, ଯେଉଁଠି ବି ଦେଖିବ a square minus a minus one whole square ବା ଗୋଟେ ସଂଖ୍ୟାର ସ୍କୋୟାର ମାଇନସ୍ ସେଇ ସଂଖ୍ୟା ପୂର୍ବ ତାର ସେଇ ସଂଖ୍ୟାର ପୂର୍ବ ସଂଖ୍ୟାର ସ୍କୋୟାର ଯଦି ହେଇଥିବ, ଦେନ୍ ତୁମେ କ'ଣ କରିବ? ଡାଇରେକ୍ଟ ସେ ଦୁଇଟା ସଂଖ୍ୟାକୁ ଆଡ଼୍ କରିଦିଅ, ହେଲା। ଏଠି ବି ଦେଖ, 12 ସ୍କୋୟାର ମାଇନସ୍ 11 ସ୍କୋୟାର, ଏତେ କାଲକୁଲେସନ୍ କରିବା ଦରକାର ନାହିଁ। ଦେଖିଲ, 12 ତା ପୂର୍ବ ସଂଖ୍ୟାର ସ୍କୋୟାର ଅଛି, ଦୁଇଟି ଯାକୁ ଆଡ଼୍ କରିଦିଅ। କେତେ ହେଇଗଲା ତୁମର? 23 ହେଲା। ଇଏ ବି ସେମିତି କେତେ ହେଇଗଲା ତୁମର? 7। ତୁମେ ଦେଖିଦିଅ, ଫାଇଭର square minus four square, direct answer କ'ଣ ପକେଇବ? 9। କେମିତି ହେଉଛି ନା 25 ମାଇନସ୍ 16 ହେଲା, 9 ହେଉଛି ନା? ହେଲେ ଇଏ ଛୋଟ ସଂଖ୍ୟା ଦେଇଛି ବୋଲି ତୁମେ କ'ଣ କରିପାରିବ ନା ସ୍କୋୟାର କାଢ଼ି କରିପାରିବ। କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦେଇଥିବ, ଦେଖ ୟାର କ'ଣ ଅଛି, ଇଏ ଦେଖ, ୟାର ତୁମେ ସ୍କୋୟାର କରିବା ବି ଦରକାର ନାହିଁ। ଦେଖିଲ, ଯେଉଁ ସଂଖ୍ୟା ଅଛି ତା ପୂର୍ବ ସଂଖ୍ୟାର ସ୍କୋୟାର ମାଇନସ୍ ହେଇଛି, ଡାଇରେକ୍ଟ କ'ଣ କର, ଆଡ଼୍ କରିଦିଅ। 998 ପ୍ଲସ୍ 997, କାମ ସରିଲା, ହେଲା। ବାକି ଏଇଟା କ'ଣ ହେଇଛି ତୁମର? ମାଇନସ୍ 45। ଦେଖ, ତୁମେ ଏଠି ବି ଗୋଟେ ଭୁଲ କରିଦିଅନ୍ତି ପିଲାମାନେ। କ'ଣ କରିବେ ନା ଏ ଦୁଇଟା ଜାଣିଲା ପରେ ବି ଟ୍ରିକ୍ଟା ଆଗେ ଏ ଦୁଇଟାକୁ ଆଡ଼୍ କରନ୍ତି, ତାପରେ 45 ମାଇନସ୍ କରନ୍ତି। ସେମିତି କରିବା କିଛି ବି ଦରକାର ନାହିଁ। ଡାଇରେକ୍ଟ ତ ମୁଁ କହିଥିଲି ନା, ଗୋଟେ ଲାଇନ୍ରେ ହିଁ କାଲକୁଲେସନ୍ କରିବା ଟ୍ରାଏ କର। କେତେ ହେଲା? 8 7 15, ଇଏ ଆସିଲା 0, ଇଏ 9 9 18 1 19, 9ରୁ 4 ଗଲେ କେତେ ଆସିଲା? 5 ଆସିଲା। ଇଏ କେତେ ଆସିଲା? 9 9 18 1 19, ଏତିକି ଆସିଲା। ଡିଭାଇଡ଼ ବାଇ ଇଏ କେତେ ଅଛି ନା ଇଏ ବି ଦେଖ, ଯେଉଁ ସଂଖ୍ୟାର ସ୍କୋୟାର ଅଛି ତା ପୂର୍ବ ସଂଖ୍ୟାର ସ୍କୋୟାର ମାଇନସ୍ ହେଇଛି, ଏ ଦୁଇଟାକୁ ଆଡ଼୍ କରିଦିଅ। 9 7 15, 15 ଆସିଲା, କେତେ ହେଲା? 9 10, 9 9 18 1 19। ଆନ୍ସର୍ କେତେ ହେଇଗଲା? 10। ବହୁତ ଇଜି ଟାଇମ୍ରେ ତୁମେ ଦେଖିଦେଲ, ଦୁଇଟା ସଂଖ୍ୟାକୁ ଆଡ଼୍ କରିଦେବ, ଆଡ଼୍ କରିକି 45 ମାଇନସ୍ କରିଦେଲ। 45 ମାଇନସ୍ କଲେ ୟାକୁ ସେପାରେଟ୍ ସେପାରେଟ୍ ଆଡ଼୍ କରିକି ମାଇନସ୍ କରିବନି, ଏକା ଲାଇନ୍ରେ। ତ ମୁଁ କହିଥିଲି ଯେଉଁଟାକି ତୁମର ସିମ୍ପ୍ଲିଫିକେସନ୍ କଲା ବେଳୁ ଗୋଟେ ଲାଇନ୍ରେ ରଖିକି ତୁମକୁ ଇଜି ହେବ। ଏ ଦୁଇଟାକୁ ଆଡ଼୍ କରିଦେବ, ଆକୁ ମାଇନସ୍ କରିଦେବ, ହେଇଗଲା। ଇଏ ତଳେ କେତେ ଆସିଲା? ଏତିକି ଆସିଲା। ଆରାମସେ ଆନ୍ସର୍ ହେଇଗଲା କେତେ? 10 ହେଇଗଲା, ହେଲା। ଏମିତି କିଛିଟା ନୂଆ ଟ୍ରିକ୍ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ତୁମକୁ ଟ୍ରିକ୍ ଦିଆଯିବ, ହେଲା। ତ ଦେଖ, I Hope କି ଏଇଟା ତୁମେ ଆପ୍ଲାଏ କରିବ ଏକ୍ଜାମ୍ରେ ଯଦି ବି ପଚାରୁଛି, ହେଲା। ବହୁତ କମ୍ ଟାଇମ୍ରେ ତୁମ ପାଇଁ ଆନ୍ସର୍ ସଲ୍ୟୁସନ୍ କରିପାରିବା, ହେଲା। ତ ଫାଷ୍ଟ ଆମେ ଦେଖିବା ଆଚ୍ଛା, ତୁମକୁ ଲାଷ୍ଟ କୋଡ଼ିଂ ଡିକୋଡିଂର କେଉଁ ଯାଏଁ ଯାଇଥିଲା ନା ତୁମର କୁହାହେଇଥିଲା କି ବାଇନାରୀ କୋଡ଼ିଂ। ବାଇନାରୀ କୋଡ଼ିଂର ତୁମର ଦେଖ, କୋଶ୍ଚିନ୍ଟା ଏଇ ଟାଇପ୍ର ଆସିବ। କୋଶ୍ଚିନ୍ କିଛିଟା ତୁମକୁ ଏ ଟାଇପ୍ର ଦିଆହେଇଛି, ୟାକୁ ସଲ୍ଭ କରିବାକୁ ଟ୍ରାଏ କର। ଦେଖ, ଏଠି ତୁମକୁ ରିପ୍ରେଜେଣ୍ଟ କରିଦେଇଛି ଯେ କ'ଣ ଦେଇଛି, ସେ କେତେ କ'ଣ ଦେଇଥିବ ହେଲା ଇଣ୍ଟ୍ରୋଡକ୍ସନରେ। ତାପରେ କହିଥିବ 0 is represented by at the rate, 1 is represented by କ'ଣ, ଏଇଟା ଏକ୍ସକ୍ଲାମେଟୋରୀ ସିମ୍ବଲଟା ଆସିଗଲା ତୁମର। ତାହେଲେ ଏଠି କ'ଣ ହେଇଗଲା ତୁମର? ହେଲା। ତାପରେ ଟୁ ପାଇଁ ଦେଲା। ଆଚ୍ଛା, ତୁମକୁ କ'ଣ କହିଥିଲି? ବାଇନାରୀର ଟ୍ରିକ୍ କହିଥିଲି ନା? ବାଇନାରୀର ଟ୍ରିକ୍ ପାଇଁ କ'ଣ କହିଥିଲି ନା ସବୁବେଳେ ଟୁ ଟୁ ବାଇ ମାନେ ଅର୍ଥ କ'ଣ? ଦୁଇ। ଦୁଇ ଅର୍ଥ ଜିରୋ ଆଉ ୱାନ୍ ଭ୍ୟାଲୁ ଆମେ ରହିବ। ତାହେଲେ କ'ଣ କରିବ? ଟୁ ଟୁ ପାୱାର ଜିରୋ ତାର ପାୱାର କରିବ ଯାହା ଡବଲ ଡବଲ କରିଯିବ କହିଥିଲି ଟ୍ରିକ୍ଟା। 1, 2, 4, 8, 16, ସରି, ହଁ, 16, 32, 64, 128 ଏମିତି ଆସିବ। ଦେଖ, ତମକୁ ଆଉ ଲାଷ୍ଟ କ୍ଲାସ୍ ତମକୁ ବୁଝେଇ ଦେଇଥିଲି ଯେ ଟୁ କେମିତି ହେଉଛି। ଟୁର ଅର୍ଥ କ'ଣ? ଆମକୁ କେବଳ ଦୁଇର ଭ୍ୟାଲୁ ଦରକାର। ଆଉ କହିଥିଲି କ'ଣ ନା ଯେତେବେଳେ କୋଡ଼ଟା ତମେ ବା ସିମ୍ବଲଟା ଆପ୍ଲାଏ କରୁଛ, ଲେଫ୍ଟ ଟୁ ରାଇଟ୍ ରୁଲ୍ ପକେଇଲା ବେଳେ ରାଇଟ୍ରୁ ଲେଫ୍ଟ କରିବ, ସିମ୍ବଲ ପୁଟ୍ କଲା ବେଳେ ଲେଫ୍ଟ ଟୁ ରାଇଟ୍। ହେଲେ ଏଇଟା କେତେ ଅଛି ନା ଦୁଇଟା ସଂଖ୍ୟା ଅଛି ନା? ଦୁଇଟା ସଂଖ୍ୟା ହେଲେ ଦୁଇଟାକୁ ନେଇକି ହେବ। ତ ଫାଷ୍ଟ ଏଇଠି କ'ଣ ରହିବ? ଏକ୍ସକ୍ଲାମେଟୋରୀ ସିମ୍ବଲ ରହିବ, ଏଟ୍ the rate ରହିବ। ହେଲା, କାହିଁକିନା ଆମକୁ ଦୁଇ ଦରକାର, ଜିରୋ ଦରକାର ନାହିଁ। କାହିଁକିନା ଏଠି ତୁମକୁ ଦେଇଦେଇଛି ଯେ ଜିରୋ ପାଇଁ ତୁମକୁ ଏଟ୍ the rate ପକେଇଛି ଆଉ ୱାନ୍ ପାଇଁ କ'ଣ ପକେଇଛି? ଏକ୍ସକ୍ଲାମେଟୋରୀ ପକେଇଛି। ତାହେଲେ ଏଠି କ'ଣ ହେଉଛି? କାହାର ଭ୍ୟାଲୁ ଆମକୁ ଦରକାର? ଓନ୍ଲି ଟୁର ଦରକାର, ଏକଟା କିଛି ଦରକାର ନାହିଁ। ତାହେଲେ ଆମର ଟୁ ପାଇଁ ଭ୍ୟାଲୁ ଏତିକି ପଡ଼ିଯିବ। ତା ରାଇଟ୍କୁ ଯେତିକି ଯିବା, ଯେଉଁଟାର ଭ୍ୟାଲୁ ଦରକାର ନାହିଁ, ସେଇଟା ଜିରୋର ଏଟ୍ the rate put କରିଦିଅ। ହେଲା ନା? ସେମିତି ଥ୍ରୀର ଦେଖ, ଟୁ ଆଉ ୱାନ୍ ଦେଖ ଏଠି ହେଲା। ଦେଖ, ଏଠି କ'ଣ କରୁଛି? ଥ୍ରୀ। ଥ୍ରୀ ମାନେ କେତେ ଦରକାର ଆମକୁ? ଦୁଇ ଆଉ ତିନି, ଦୁଇ ଆଉ ଏକ ମିଶିଲେ କେତେ ହେଇଯିବ? ତିନି ହେଇଯିବ। ତାହେଲେ ଆମକୁ ଦୁଇଟି ଯାର ଭ୍ୟାଲୁ ଦରକାର, ଟୁର ବି ଭ୍ୟାଲୁ ଦରକାର, ୱାନ୍ର ବି ଭ୍ୟାଲୁ ଦରକାର। ଆଉ ସିମ୍ବଲ ପୁଟ୍ କଲା ପରେ କୋଉ ପଟୁ ଯିବ ନା ଲେଫ୍ଟ ଟୁ ରାଇଟ୍ ଯିବ। ତାହେଲେ ଏଠି ବି ଆମର କ'ଣ ରହିଯିବ? ଦୁଇଟା ଏକ୍ସକ୍ଲାମେଟୋରୀ ସିମ୍ବଲ। ଏଠି ଦେଇଦେଇଛି ନା ତୁମକୁ ଦୁଇଟା ଏକ୍ସକ୍ଲାମେଟୋରୀ ସିମ୍ବଲ। ତ ଏମିତି ସବୁ ଦେଇଦେଇଥିବ, ଏମିତି ଏଜ୍ ଅନ୍ ସୋ ଅନ୍ ତୁମକୁ ଏଠି ଦେଇଦେଇଥିବ, ସୋ ଅନ୍ କରିକି ଦେଇଦେଇଥିବ। ହେଲା, ଏବେ ଦରକାର ଆମକୁ ଖାଲି କୋଶ୍ଚିନ୍ ଦରକାର। କୋଶ୍ଚିନ୍ କ'ଣ କହିଛି ଦେଖ, ଏତିକି ତୁମକୁ ଦେଇଦେବ, ଏଥିରୁ 5 ମାର୍କ କୋଶ୍ଚିନ୍ ପଚାରିବ। କୋଶ୍ଚିନ୍ କ'ଣ ପଚାରିଛି ଦେଖ, ଏଇଟା ଟିକେ ହାଇ ଲେଭେଲ୍ କୋଶ୍ଚିନ୍ଟା। Which of the following is not true? Not true କହିଛି, ଏଇଟା କେଉଁଟା ଟ୍ରୁ ନାହିଁ କହିଛି। ତାହେଲେ ଇଏ ଚାରିଟା ଦେଇଛି ନା? ଚାରିଟା ଦେଇଛି ମାନେ କ'ଣ? ତିନି ଏକ ଚାରି ଏଇଠି ଦେଇଦେଇଛି। ତାହେଲେ ଇଏ at the rate, sorry, exclamatory, at the rate, exclamatory, at the rate। ତାହେଲେ କେତେ ହେଲା? ଆମକୁ ଯେଉଁଟା ଏଟ୍ the rate ତା ଭ୍ୟାଲୁ ଦରକାର ନାହିଁ, ଜିରୋର ଭ୍ୟାଲୁ ପୁଟ୍ କରିଛି କେଉଁଠି? ଏଠି କ'ଣ କହିଦେଇଛି ନା zero equal to at the rate ଦେଇଦେଇଛି। ଦେନ୍ ତୁମର ଏଠି କ'ଣ ଦେଇଦେଇଛି? ୱାନ୍ ପାଇଁ ତୁମର ଏକ୍ସକ୍ଲାମେଟୋରୀ ଦେଇଦେଇଛି। ତାହେଲେ ଏଟ୍ the ରେଟ୍ର ଭ୍ୟାଲୁ ଦରକାର ନାହିଁ, ତାହେଲେ କେଉଁ ଦୁଇଟା ଦରକାର? ଆଠ ଦୁଇ କେତେ ହେଲା? 10 ହେଇଗଲା। ମାଇନସ୍ କେତେ କ'ଣ କରିଛି ନା ଦୁଇଟା ଏକ୍ସକ୍ଲାମେଟୋରୀ, ତା ଅର୍ଥ ଲାଷ୍ଟ ଆଡ଼ୁ ଦୁଇଟା ଆସ। ଦୁଇଟା ଆସିଲେ କେତେ ହେଲା? ଏକ୍ସକ୍ଲାମେଟୋରୀ ଏକ୍ସକ୍ଲାମେଟୋରୀ କେତେ ହେଲା? ତିନି ହେଇଗଲା। ତିନି କଲେ କେତେ ଆସୁଛି? ସେଭେନ୍ ଆସୁଛି। ତାହେଲେ ସେଭେନ୍ ଦେଖ, ଆନ୍ସର୍ ଏଠି କ'ଣ କହିଛି? ଇକ୍ୱାଲ୍ ଏତିକି ହେଉଛି ନା ନାହିଁ? ହେଉଛି ନା ନାହିଁ ମାନେ କେତେ ଆସିଲା? ତିନିଟା। ତା ଅର୍ଥ ଏଠି ତୁମକୁ ଦେଇଦେଇଛି କ'ଣ ଦେଖ, ହେଲା। ତାପରେ ଏଠି ଦେଖ, ତୁମକୁ କ'ଣ କହିଛି? ଆନ୍ସର୍ କେତେ କ'ଣ କହିଛି ନା ତିନିଟା ଯାଉଛି। ଦେଖ, ତିନିଟା ହେଲେ ତୁମେ ଇଆଡ଼ୁ ସିମ୍ବଲ ପକେଇଦିଅ। ତିନିଟା ହେଲେ ଏପଟୁ ସିମ୍ବଲଟା ପକେଇଲା ବେଳକୁ ଏପଟୁ ଯାଉଥିବ, ଏପଟୁ ତିନିଟା ସଂଖ୍ୟା ଯାଇଛି। ତା ଅର୍ଥ ଇଏ exclamatory exclamatory at the rate, ତା ଅର୍ଥ କେତେ ହେଇଯାଉଛି? ଛଅ ହେଉଛି ନା? ଗୋଟେ ଏଠି ସାତ ଆମକୁ ଆସୁଛି ଆନ୍ସର୍। ତାହେଲେ ଇଏ ଭୁଲ ଅଛି, ଆଉ ତୁମେ ଦେଖିବା ଦରକାର ନାହିଁ। ଇଏ ଏକା ହେଉଛି ତୁମର ଆନ୍ସର୍। କାହିଁକି ନା ଦେଖ, ଯେହେତୁ କେଉଁଟା not true କହିଛି, ଆଉ ଏଠି ବି ତୁମର ଯଦି ଅପସନ୍ରେ ଅଲ୍ ଆର୍ ଯଦି not true ଦେଇଥାନ୍ତା, ତାହେଲେ ଆମେ ସବୁ ଯାକ ଚେକ୍ କରିଥାନ୍ତେ। କିନ୍ତୁ ଏଠି ଯେଉଁଟା ହେଲେ ଗୋଟେ ଭୁଲ ହେବ, ଆଉ କିଛି ତ ଅପସନ୍ ନାହିଁ। ଏ ଯାକ ଅବଭିୟସଲି ଠିକ୍ ଏକା ହେଇଥିବ। ଆନ୍ସର୍ ତୁମର କ'ଣ ହେଇଯିବ? ୱାନ୍ ହେଇଯିବ। ହେଲା, ଇଏ ଭୁଲ ଅଛି ତମର, କାହିଁକିନା ଏଠି ଛଅ ଆସୁଛି, ଆମର ଆସୁଛି ସାତ, ଏଠି ଛଅ ବୋଲି ଦେଇଛି। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ'ଣ କ୍ୱେଶ୍ଚିନ୍ କହିଛି? What is the cube root of half of ଏତିକି। ହେଲା, ତା ଅର୍ଥ ଇଏ କେତେଟା ସିମ୍ବଲ ଦେଇଛି ଦେଖିଲ? ଚାରିଟା, ଇଏ ତିନିଟା, ସାତଟା, ଏକ ଆଠଟା। ଆଠଟା ସିମ୍ବଲ ଯାଇ ପଳେଇବ ପଛକୁ। ପଛକୁ ଗଲେ କେତେ ହେଉଛି ଆମେ ଯେଉଁଟା କରିଥିଲି? ଆଚ୍ଛା, ଆଠଟା ସିମ୍ବଲ ଦେଖ। ଆଠଟା ସିମ୍ବଲ ହେଲେ ତୁମେ ପକେଇଦେବ ଗଣି ଗଣିକି। ହେଲା, ଏଠି ଦେଖ, ଆଠଟା ସିମ୍ବଲ ହେଉଛି ନା? ଦେଖ, ଇଏ ତିନି, ଇଏ ତିନି, ଛଅ, ସାତ, ଆଠ। ଏଠି ଆମର କ'ଣ ଦେଇଥିଲା କୋଶ୍ଚିନ୍ରେ ସେଠି?
ହେଲା, ଏଠି କ'ଣ ଦେଇଛି ନା ଇଏ ତୁମର ଏକ୍ସକ୍ଲାମେଟରୀ ଦେଇଦେଇଛି, ବାକି ସବୁ ଯାକ ଏଟ୍ the rate ଦେଇଛି ନା। ତ ସବୁ ଯାକ ଏଟ୍ the rate ହେଲେ ଆମକୁ ଏଟ୍ the ରେଟ୍ର ଅର୍ଥ କ'ଣ? ଜିରୋ। ତା ୟାର ଭ୍ୟାଲୁ ଏବେ କେଉଁଟାର ହେଲେ ଭ୍ୟାଲୁ ଆମକୁ ଦରକାର ନାହିଁ। ତାହେଲେ ଆନ୍ସର ଆମର ଏଠି କ'ଣ ଆସିଛି ଦେଖ। ଏଇ ଯେଉଁ ଏତିକି ଯାହା ଦେଲା at the rate at the rate at the rate at the rate ତ କରି କରି ଦେଇଛି, ତାର ଆନ୍ସର ଆମର ହେଉଛି 128। 128ର ହାଫ୍ କେତେ ହେବ? 64। 64ର କ୍ୟୁବ୍ ରୁଟ୍ କେତେ ଆସିବ? 4। ତାହେଲେ 4 ହେବ ଆନ୍ସର। ତା ଅର୍ଥ ଆମକୁ 4 ଦରକାର। 4 ଦରକାର ମାନେ 4 ପାଇଁ ଆମକୁ କ'ଣ ଦରକାର? ତା ଅର୍ଥ 4 ଯେହେତୁ ଆମକୁ ଆନ୍ସର ଦରକାର, 4 ହେଲେ ଦୁଇଟା ଦରକାର ନାହିଁ। ଦରକାର ନାହିଁ ହେଲେ ଏମାନଙ୍କ ପାଇଁ at the rate at the rate ପଡ଼ିଯିବ। ଏଠି ଏକ୍ସକ୍ଲାମେଟରୀ ଆନ୍ସର କେଉଁଠି ଅଛି ଦେଖିଲ ଏତିକି, exclamatory at the rate at the rate, option 1। ଇଏ ବି ତୁମର ଆନ୍ସର ହେଇଯିବ ଅପସନ୍ 1। ନେକ୍ସଟ ଦେଖ, which is not a multiple of ଏତିକି। ଆଚ୍ଛା, ଇଏ ଦେଇଦେଲା ନାଇଁ କି? ଇଏ ତିନିଟା ଦେଇଦିଏ, ତିନିଟା ଭ୍ୟାଲୁ ହେଲେ ପକେଇ ଦିଅ ଏଠି 1, 2, 4। ଆମକୁ ତିନିଟା ଆଗ ଦରକାର। ତିନିଟା ଦରକାର ମାନେ କେତେ ଆସିବ? ଆଚ୍ଛା, ଏଠି ପକେଇ ଦିଅ 8, 16, 32। ତିନିଟା ହେଲେ ଆମର ଏକ୍ସକ୍ଲାମେଟରୀ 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 ଦେଇଛି, ତା ଅର୍ଥ ତିନିଟି ଯାକ ଭ୍ୟାଲୁ ଆମକୁ ଦରକାର। ତିନିଟି ଯାକ ଭ୍ୟାଲୁ ଦରକାର କେତେ? 4 2 6 1 7। 7ର କେଉଁଟା ମଲ୍ଟିପୁଲ୍ ନୁହଁ କହିଛି। ତା ଅର୍ଥ ଏଠି ବି ଆମକୁ ଅପସନ୍ ଦେଖ, ଇଏ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ଆସିବ। କାହିଁକିନା ଦେଖ, ମୁଁ କ'ଣ ତୁମେ ଦରକାର ନା ତୁମକୁ ଏକ୍ଜାମ୍ ଗଲାବେଳକୁ ସବୁ ଯାକ କ'ଣ କରିବାକୁ ପଡ଼ିବ? ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ। ହେଲା, ଯେତେ ହାଇ ଲେଭେଲ୍ କୋଶ୍ଚିନ୍ ତୁମେ ଆଟେଣ୍ଡ କରିଦେଇଥିବ ଆଗରୁ, ତୁମକୁ କ'ଣ ହେଇଯିବ ନା ଏକ୍ଜାମ୍ରେ ସେତିକି ଇଜି ହେଇଯିବ। ହେଲା, ଏଠି ଦେଖ, ତାହେଲେ ଅପସନ୍ ଦେଖ, କେଉଁଟା 7ର ମଲ୍ଟିପୁଲ୍ ଆସିବନି। ଆମକୁ କେତେ ଆସିଲା? 7 ଦେଇଛି। ଏହାର ଅର୍ଥ କେତେ ଆସିଲା? 7। ତା ଅର୍ଥ କେଉଁଟା ମଲ୍ଟିପୁଲ୍ ନୁହଁ? ଏଇ କେତେଟା ଦେଇଛି? 3 2 5, 3 2 5। ତା ଅର୍ଥ ଏଠି କ'ଣ ହେଉଛି? At the rate exclamatory at the rate exclamatory। ତା ଅର୍ଥ କେଉଁ କେଉଁ ଭ୍ୟାଲୁ ଦରକାର? 16 4 1, 16 4 କେତେ? 20 1 21। ଇଏ ତ ହେଉଛି ମଲ୍ଟିପୁଲ୍, ଇଏ ଠିକ୍ ଅଛି। ଦେନ୍ ଏଠି ଦେଖ, ନେକ୍ସଟ ଦେଖ, ତିନିଟା ଦେଇଦେଲା 4 5, ତାହେଲେ 3 2 5 ହେଲା। ଇଏ ବି ଦେଖ, ଏଠି କ'ଣ ଦେଇଦେଇଛି ତୁମକୁ ନା exclamatory exclamatory at the rate at the rate। ଇଏ ତୁମର କ'ଣ ହେଇଯାଉଛି? 16 ଦରକାର, 4 ଦରକାର, 8 ବି ଦରକାର। 16 8 24, 4 28, 28ଟା 7ର ମଲ୍ଟିପୁଲ୍ ଇଏ ବି ହେଉଛି। ତାହେଲେ କେଉଁଟା ଏଇଟା ହେଇଥିବ, ନହେଲେ ନନ୍ ଅଫ୍ these ହେଇଥିବ। ଦେଖିଦେବା ଏତିକି ବି। ତ ଏତିକି ଦେଖିବା, ଦେଖ, ନେକ୍ସଟ ଚେକ୍ କରିଦେବା। ଦେଖ, ତୁମକୁ କହିଲା ବେଳକୁ ଏତିକି ଟାଇମ୍ ଲାଗୁଛି, ବଟ୍ ତୁମେ ଯେହେତୁ ଏକ୍ଜାମ୍ରେ ସ୍ପିଡ଼ ଥିବ ତ ବଟ୍ ତୁମକୁ ଖାଲି ନିଜେ ନିଜେ କରିବାର ଅଛି ନା, ତେଣୁ ଏତିକି ଟାଇମ୍ ତୁମର ୱେଷ୍ଟ ହେବନି। ହେଲା, ଯେତିକି ଭାବୁଛ ତୁମେ ଟାଇମ୍ ୱେଷ୍ଟ ହେବ, ସେତିକି ହେବନି। ହେଲା, ତ 3 3 6, ତ 6 ହେଲେ ଏଠି ଦେଇଦେଇଛି exclamatory at the rate at the rate at the rate dollar dollar। ତା ଅର୍ଥ ଆମକୁ ଭ୍ୟାଲୁ କୋଉଟା କୋଉଟା ଦରକାର? ଏତିକି 32 ଆଉ 2 ଆଉ 1 ଦରକାର। 32 2 କେତେ? 34, 1 35। ତା ଅର୍ଥ ଇଏ ବି କ'ଣ ହେଉଛି? 7ର ମଲ୍ଟିପୁଲ୍ ହେଉଛି। ହେଲା, ତା ଅର୍ଥ ସବୁ ଯାକ ମଲ୍ଟିପୁଲ୍ ହେଉଛି। କେଉଁଟା ହେବ ଆନ୍ସର? ନନ୍ ଅଫ୍ these ହେବ। ହେଲା, next question, what is the product of ଏତିକି ଆଣ୍ଡ ଏତିକି? ତାହେଲେ ଦେଖ, ଏଠି କ'ଣ ହେଉଛି ତୁମର 1 2, ଏଇଟା ଟ୍ରିକ୍ ପକେଇ ଦିଅ, 4 8 16 32। ତାହେଲେ କେତେ ଦେଇଛି? Exclamatory at the rate dollar, ତିନିଟା ସଂଖ୍ୟା ଦେଇଛି। ତିନିଟା ହେଲେ ଇଏ ହେଉଛି exclamatory at the rate dollar, sorry, exclamatory at the rate exclamatory ଆସିବ। ତାହେଲେ ତ 0 ପାଇଁ ତ ଏଟ୍ the rate ପଡ଼ିଛି, ୟାର ଭ୍ୟାଲୁ ଦରକାର ନାହିଁ। 4 1 କେତେ ହେଉଛି? 5 ଆସିବ। ଇଣ୍ଟୁ କ'ଣ ଦେଇଦେଇଛି ନା ଏତିକି। ଏଇଟା କ'ଣ ହେଉଛି ନା ତିନିଟା ତମ ଦେଖ, ତିନିଟା ଏକ୍ସକ୍ଲାମେଟରୀ ଆସିବ ମାନେ ତିନିଟା ଭ୍ୟାଲୁ ଦରକାର। ତିନିଟା ଭ୍ୟାଲୁ କିଏ କିଏ? 4 2 1 କେତେ ହେଲା? 4 2 1 6 1 7 ହେଲା। ଆମକୁ ଆନ୍ସର କେତେ ଦରକାର? 35 ଦରକାର। ଏଠି ତମେ ଏଇଠୁ ଆଗା ସିଓର ହେଇଯାଅ। ଏଠି ତମେ କ'ଣ କରିବ? ତମେ ୟାକୁ ନା ଦେଖ, 35 ଆମକୁ ଦରକାର ନା, କେଉଁ ଅପସନ୍ କ'ଣ ପକେଇଲେ ଆମକୁ 35? ଦେଖ, ତମେ ଅପସନ୍ ୱାଇଜ୍ ଭୁଲ ବୋଲି ଚେକ୍ କରିବନି ଏଠି, କାହିଁକି ନା ଅପସନ୍ ୱାଇଜ୍ ଚେକ୍ କଲେ ତୁମକୁ ଟାଇମ୍ ଟେକେନ୍। ଆମକୁ 35 ଦରକାର। 35 କ'ଣ କ'ଣ ମିଶିଲେ ହେଉଛି? 32 ଗୋଟେ ହେଉଛି, 2 ଗୋଟେ ହେଉଛି, 1 ଗୋଟେ ହେଉଛି। ଏ ତିନିଟାର ଭ୍ୟାଲୁ ଦରକାର ନା, ତିନିଟାର ଭ୍ୟାଲୁ, ଯାହାର ଭ୍ୟାଲୁ ଦରକାର 1 ପାଇଁ ପକେଇବ। ତାହେଲେ ଇଏ ଏକ୍ସକ୍ଲାମେଟରୀ ଆସିବ, ଇଏ ଏକ୍ସକ୍ଲାମେଟରୀ ଆସିବ, ଇଏ ଏକ୍ସକ୍ଲାମେଟରୀ ଆସିବ। ବାକି ତିନିଟା ଦରକାର ନାହିଁ ନା ଭ୍ୟାଲୁ, ଯେଉଁଟା ଦରକାର ନାହିଁ ଆମେ କ'ଣ ପକେଇବା? At the rate. Answer ହେଉଛି କ'ଣ ନା exclamatory at the rate at the rate at the rate। Answer ହେଉଛି ଅପସନ୍ 1। ହେଲା, ତ ସରିଲା। ଏବେ ଆମର କ'ଣ ନା କିଛିଟା କୋଶ୍ଚିନ୍ ଦେଇଥିଲି ଯେଉଁଟାକି ବାଇନାରୀ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ଏବେ ଆମେ ଦେଖିବା ଏଠି ମ୍ୟାଥମେଟିକାଲ। ତ ମୁଁ କହିଥିଲି 3 ନମ୍ବର ପାର୍ଟ ତୁମର ଫାଷ୍ଟ ଆସିଥିଲା, କ'ଣ ଆସିଥିଲା ନା ବେସିକ୍ଟା ଆସିଥିଲା, ସେକେଣ୍ଡ କ'ଣ ଆସିଥିଲା? ବାଇନାରୀ ଆସିଥିଲା, ଥାର୍ଡ଼ ଆସିଥିଲା ଆମର କ'ଣ ଏବେ ମ୍ୟାଥମେଟିକାଲ। ତ ମ୍ୟାଥମେଟିକାଲ କୋଡ଼ିଂଟା ଆମେ ଦେଖିଦେବା। ତ ମ୍ୟାଥମେଟିକାଲ କୋଡ଼ିଂ ଦେଖ, ମ୍ୟାଥମେଟିକାଲ କୋଡ଼ିଂରେ ତୁମକୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଦେଇଦେଇଥିବ। କ'ଣ ଦେଇଥିବ? In a certain code number 2 3 4 5 6 7 are in the indicated ଏତିକି, but not in the order of the number. ତା ଅର୍ଥ କ'ଣ କହିଛି ନା, ଦେଖ, ଏଠି ତୁମେ କ'ଣ କରିପାରିବନି ନା, ଦୁଇର ଭ୍ୟାଲ୍ୟୁ ପରସେଣ୍ଟେଜ୍ ବୋଲି ତୁମେ ସିଓର ହେଇକି ପକାଇ ପାରିବନି। ହେଲା, ଇଏ ବି ତୁମର ପସିବିଲିଟି ଆସୁଛି। ତୁମକୁ ସିଓର ଭ୍ୟାଲ୍ୟୁ କେମିତି ଆଣିବାକୁ ପଡ଼ିବ ନା, ଏଇ କୋଶ୍ଚିନ୍ ଦେଖିକି ତୁମେ ଭ୍ୟାଲ୍ୟୁ ପୁଟ୍ କରିବାକୁ ପଡ଼ିବ, ଭ୍ୟାଲ୍ୟୁ ଆଣିବାକୁ ପଡ଼ିବ। ହେଲା, ତାହେଲେ ଏଠି କ'ଣ 2 3 4 5 6 7 ଦେଇଦେଇଛି। ଏଠି ତୁମର କିଛିଟା ସିମ୍ବଲ ଦେଇଛି। ତା ଅର୍ଥ କାହା ପାଇଁ କେଉଁ ସିମ୍ବଲଟା ତୁମେ ସିଓର ନାହଁ। ସିଓର କେମିତି ହେବ? ତୁମକୁ ଏମିତି କୋଶ୍ଚିନ୍ ଦେଇଦେବ, ଏମିତି ଗୋଟେ ଟ୍ରିକ୍ ଦେଇଦେବ, ଦେନ୍ ତୁମକୁ ଏଥିରୁ ପାଞ୍ଚଟା କୋଶ୍ଚିନ୍ ପଚାରିଦେବ ଯେ 4 ପାଇଁ କ'ଣ ଆସୁଛି, ତାହେଲେ 4 ପ୍ଲସ୍ 6 ମିଶାଇଲେ ମୋର କେଉଁ ସିମ୍ବଲଟା ଆସିବ। ଏମିତି ଟାଇପ୍ର ତୁମକୁ ପାଞ୍ଚଟା କୋଶ୍ଚିନ୍ ଦେଇଦେବ। ତାହେଲେ ମୁଁ ଏଠି କ'ଣ କରିଛି? ତୁମକୁ ଓନ୍ଲି ଖାଲି ଦେଖ ବୁଝେଇ ଦେଉଛି, ତୁମର କନସେପ୍ଟଟା କ୍ଲିୟର କରିଦେଉଛି। ୟାକୁ ନେଇକି ଯେଉଁ କୋଶ୍ଚିନ୍ ଆସିଲେ ତୁମେ କରିଦେବ, କାହିଁକିନା ତୁମକୁ ଭ୍ୟାଲୁ ଦରକାର ଯେ 2 ପାଇଁ କ'ଣ ପଡ଼ିଛି ସିମ୍ବଲ, 4 ପାଇଁ କ'ଣ ପଡ଼ିଛି, 5 ପାଇଁ କ'ଣ ପଡ଼ିଛି, ଏସବୁ ଯାକ ତୁମକୁ ଦରକାର। ହେଲା, ତାହେଲେ ଦେଖ, ଲଜିକ୍ ଲଗେଇବ କେମିତି, ଲଜିକ୍ କେମିତି ଆଣିବ ନା, ଏଠି ଦେଖ, ଇଏ କ'ଣ ଦେଲା ନା, ଦେଖ, ସବୁଠୁ ଯିବ କେଉଁ ପ୍ରୋସେସ୍ ଜାଣିଛ ନା? ସବୁବେଳେ ଦେଖ ମଲ୍ଟିପ୍ଲିକେସନରେ ଯିବ। ତାହେଲେ ଦୁଇଟା ସଂଖ୍ୟା, ଏମିତି ଦୁଇଟା ସଂଖ୍ୟାକୁ ମୁଁ ମଲ୍ଟିପ୍ଲିକେସନ୍ କରି ଯେଉଁଥିପାଇଁ କି ମୋର ଆଉ ଗୋଟେ ସଂଖ୍ୟାଟେ ଏମାନଙ୍କ ଭିତରୁ ହିଁ ଆସିବ। ତାହେଲେ ଦେଖ, 2 ତିରିକି 6 ଆସିପାରିବ। ହେଲା, ତ 2 ଆଉ 3 ମିଶାଇଲେ ମୋର 6 ଆସୁଛି। ତା ଅର୍ଥ କ'ଣ କହୁଛି ତୁମେ ବୁଝିବାକୁ ଚେଷ୍ଟା କର। ଏଟ୍ the rate ଆଉ ପରସେଣ୍ଟେଜକୁ ମଲ୍ଟିପ୍ଲିକେସନ୍ କଲେ ମୋର ହର୍ଜ ଆସୁଛି, ଆଉ ତା ଅର୍ଥ ହର୍ଜଟା ଏମାନଙ୍କ ଭିତରେ ଏକା ଥିବ ନା? ତାହେଲେ କେଉଁ ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲିକେସନ୍ କଲେ ଯାହା ରେଜଲ୍ଟ ଆସିବ, ଏମାନଙ୍କ ଭିତରୁ ହିଁ ସଂଖ୍ୟାଟା ହେଇଥିବ। ତାହେଲେ ଦେଖିଲ, 2 ଇଣ୍ଟୁ 3 କଲେ କେତେ ଆସିବ? 6 ଅଛି। 2କୁ 4 କଲେ 8 ଆସିବ କି ନାଇଁ? 2କୁ 5 କଲେ 10 ଆସିବ କି? ବାକି ଯାହା ତୁମେ ମଲ୍ଟିପ୍ଲିକେସନ୍ କରିବ, ସବୁଯାକ 7 ଟୁ ବଡ଼ ହେଇଯିବ। ଆଉ 7 ଟୁ ବଡ଼ ହେଇଗଲା ମାନେ ଏମାନଙ୍କ ସିମ୍ବଲଟା ରୁଲ୍ ଫଲୋ କରିବନି। ତା ଅର୍ଥ ଏଥିରୁ ତୁମେ ସିଓର ହେଇଗଲ କ'ଣ? ସବୁବେଳେ ଦେଖ ମଲ୍ଟିପ୍ଲିକେସନ୍ରେ ଯାଉଥିବ। 2 ଆଉ 3 ମଲ୍ଟିପ୍ଲିକେସନ୍ କଲେ ମୋର 6 ଆସୁଛି। ବାକି କେଉଁଟା ଆସୁଛି କି? 2କୁ 4 କଲେ ଆସିବ, ବଡ଼ ହେଇଯିବ। 2କୁ 5 କଲେ ବି ଆସିବନି। 3କୁ ତ ଯେକୌଣସି ସଂଖ୍ୟା ମଲ୍ଟିପ୍ଲିକେସନ୍ କଲେ ସେ 7 ଠୁ ହିଁ ବଡ଼ ହେବ। ହେଲା, ଆଚ୍ଛା, କେବଳ 2 ଆଉ 3। ତା ଅର୍ଥ ଏଟ୍ the rate ଆଉ ପରସେଣ୍ଟେଜ୍ର ଭ୍ୟାଲୁ କିଏ କିଏ ଜାଣିଦେଲ? ଏକରେ 2 ହେଇପାରିବ, 3 ହେଇପାରିବ। ଏଟ୍ the ରେଟ୍ର ଭ୍ୟାଲୁ 2 ବା 3 ହେଇପାରେ, ପରସେଣ୍ଟେଜ୍ର ଭ୍ୟାଲୁ 2 ବାଇ 3 ହେଇପାରେ। ଆମକୁ ସିଓର ଜଣା ନାହିଁ ଯେ କାହାର ଭ୍ୟାଲୁ କ'ଣ ହେବ। ହେଲା, କିନ୍ତୁ ତା ଅର୍ଥ ଏତିକି ସିଓର ହେଇଗଲା। ତା ଅର୍ଥ 6ର ଭ୍ୟାଲୁ ତୁମକୁ ଏଠି ଜଣା ପଡ଼ିଗଲା ନା? 6ର ଭ୍ୟାଲୁ କେତେ ଆସିବ? ହର୍ଜ ଆସିବ। କାହିଁକିନା ଏଟ୍ the rate ଆଉ ପରସେଣ୍ଟେଜ୍ର ଭ୍ୟାଲୁ ଯଦି 2 3 ହେବ, 6ର ଭ୍ୟାଲୁ କେତେ ହେଇଛି? ହର୍ଜ କହିଦେଇଛି। ତା ଅର୍ଥ ଏଠି ତୁମେ ସିଓର ହେଇଗଲ 6 ପାଇଁ କ'ଣ ପଡ଼ିଛି? ହର୍ଜ ପଡ଼ିଛି। ହେଲା, ତୁମେ ଏଠି ଏମିତି ବ୍ରାକେଟ୍ରେ ସାଙ୍ଗେ ସାଙ୍ଗେ ଲେଖିଦେଉଥିବ ସାଇଡ଼୍ରେ। ଯଦି ଏକ୍ଜାମ୍ରେ ପଚାରିଛି, ତାହେଲେ ପେପରରେ ସାଙ୍ଗେ ସାଙ୍ଗେ ତୁମେ ଲେଖିଦେବ। ହେଲା, ଦେଖିକି ତାପରେ କେଉଁ କୋଶ୍ଚିନ୍ଟାକୁ ଯିବ। ଏବେ ପଏଣ୍ଟ ଟୁଟାକୁ ତୁମେ ଯାଇକି ଜାଣିଦେଲ, 6ର ଭ୍ୟାଲୁ ପଳେଇ ଆସିଲା। ବାକି ତୁମେ 2 3ର ଭ୍ୟାଲୁ ଭିତରେ କନଫ୍ୟୁଜ୍ ନା? ଏଇଠି ଦେଖ, କନଫ୍ୟୁଜ୍ ଦୂର ହେଇଯିବ 4 ନମ୍ବର କୋଶ୍ଚିନ୍ରେ। ସବୁବେଳେ ଦେଖ, ଇଜି ପ୍ରୋସେସ୍ ଆସିବ। ମଲ୍ଟିପ୍ଲିକେସନ୍ ଆଉ ଡିଭିଜନକୁ ନେଇକି ତୁମର ଭ୍ୟାଲ୍ୟୁ ଯାକ ଆରାମସେ କାଢ଼ି ହେଇଯିବ। ଏଠି ଦେଖ, ହର୍ଜର ତ ଭ୍ୟାଲୁ ଆମେ ଜାଣିଲେ କେତେ? 6। 6 ବାଇ 2 କର କି 3 କର, ଏଠି ଆସିବ 2 ଅର୍ 3। ଏଠି ବି ଆମର କ'ଣ ହେଇଯାଉଛି? ଭ୍ୟାଲୁ ସିଓର ଜଣାପଡ଼ୁନାହିଁ। ହେଲା, ହେଲେ ଏଠି ବି ଦେଖ, ହର୍ଜ ଅଛି, ଇଏ 6 ଅଛି, ୟାର ଭ୍ୟାଲୁ କ'ଣ? 2 ଅର୍ 3। 2 ଅର୍ 3ରେ କେତେ ପୁଟ୍ କଲେ ତୁମର କ'ଣ ଆସିବ? 6 ଆସିବ। ଆଚ୍ଛା ଦେଖ, 2 ଆଉ 3 ଯେଉଁଟା ନେଉଛ ନିଅ। ଏକରେ 2ରେ 4 ଆଡ଼୍ କଲେ ତୁମର କେତେ ଆସିବ? 6 ଆସିବ। 3ରେ 3 ଆଡ଼୍ କଲେ 6 ଆସିବ ନା? ତାହେଲେ ଏଠି ତ ଆମର ଦୁଇଟା ପରସେଣ୍ଟେଜ୍ ନାହିଁ। ଦୁଇଟା ଯଦି ପରସେଣ୍ଟେଜ୍ ଥାନ୍ତା, ଆମେ କହିପାରିଥାନ୍ତେ ହଁ, 3 3 ମିଶିଲେ 6 ହେଇଥାନ୍ତା ଯଦି 3ର ଭ୍ୟାଲୁ। କିନ୍ତୁ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟା ଅଲଗା ଆଣିବାକୁ ପଡ଼ିବ। ଦେଖ, ମୁଁ ଏଠି ଯଦି 2 ପୁଟ୍ କରିବି, ଏଠି ମୋତେ କ'ଣ ପୁଟ୍ କରିବାକୁ ପଡ଼ିବ? 4 ପୁଟ୍ କରିବାକୁ ପଡ଼ିବ। ଯଦି ମୁଁ ଏଠି 3 ପୁଟ୍ କରିବି, ତାହେଲେ ମୋତେ ଏଠି 3ଟେ ଦରକାର। ତା ଅର୍ଥ ଏଠି ପରସେଣ୍ଟେଜ୍ ଯଦି 3 ପାଇଁ ପରସେଣ୍ଟେଜ୍, ଏଠି ବି ତୁମେ ବୁଝିବାକୁ ଚେଷ୍ଟା କର, ଯଦି ମୁଁ ପରସେଣ୍ଟେଜ୍ 3 ପାଇଁ ନେଲି, ତାହେଲେ ଏଠି ବି ତ ମୋତେ ପରସେଣ୍ଟେଜ୍ ରହିବା ଦରକାର ଥିଲା ନା ନାଇଁ? 3 3 ମିଶିଲେ ତ 6 ଆସିବ। କିନ୍ତୁ ଏଠି କ'ଣ ଦେଇଦେଇଛି? ଇଏ ତୁମକୁ ଷ୍ଟାର ଦେଇଦେଇଛି। ତା ଅର୍ଥ ଏଠୁ ତୁମେ ସିଓର ହେଇଗଲ ପରସେଣ୍ଟେଜ୍ର ଭ୍ୟାଲୁ କେତେ ନା 2। ବୁଝିବାକୁ ଚେଷ୍ଟା କର। ହେଲା, ବୁଝିହେଲା ନା? ହେଲା, ତୁମକୁ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ହେଲା, ତାହେଲେ ଦେଖ, ଏଠି ଦୁଇଟା ଭ୍ୟାଲୁ ପଳେଇ ଆସିଲା। ତ ଏଥର ଏଇଠୁ ସିଓର ହେଇଗଲ ଯଦି ପରସେଣ୍ଟେଜ୍ର ଭ୍ୟାଲୁ 2 ହେଲା। ବୁଝିପାରିଲ ନା? ଏଠି ମୁଁ 2 ନେବି, ଯଦି ଏଠି ମୁଁ 2 ନେବି, ତାହେଲେ ଷ୍ଟାର ପାଇଁ ଅଲଗା ସିମ୍ବଲ 4 ପକେଇଲେ ମୋତେ କ'ଣ ହେଇଯିବ ନା ଏଠି 6 ପଳେଇ ଆସିବ। ତା ଅର୍ଥ ଏଠି ତିନିଟା ଭ୍ୟାଲୁ ପଳେଇ ଆସିଲା। ଆଉ ଦେଖ, ତାହେଲେ 2 ପାଇଁ ଯଦି ପରସେଣ୍ଟେଜ ହେଲା, ଏଠି ଆମକୁ ଏଟ୍ the rate ପାଇଁ କ'ଣ ପକେଇଦବା? 3 ପକେଇଦବା। ତ 3 ପାଇଁ କ'ଣ ପଡ଼ିଯିବ? At the rate. ଏଠି 4 ପାଇଁ ପଳେଇ ଆସିଲା ନା? 4 ପାଇଁ ସିମ୍ବଲ କ'ଣ ଆସିଗଲା? 4 ପାଇଁ ସିମ୍ବଲ ଆସିଲା ଷ୍ଟାର। ତ 4 ପାଇଁ ପଳେଇ ଆସିଲା ଷ୍ଟାର। ହେଲା, ବାକି ଆଉ କେତେ ରହିଲା? ଆଉ ଦୁଇଟା ସିମ୍ବଲ ରହିଲା। ଆଚ୍ଛା ଦେଖ, ଏଟ୍ the rate ଆଉ କପିରାଇଟ୍, ଷ୍ଟାର ଭ୍ୟାଲୁ ଆମକୁ ଜଣା ପଡ଼ିଗଲା ନା? ଏ ଷ୍ଟାରର ଭ୍ୟାଲୁ, ଏଟ୍ the ରେଟ୍ର ଭ୍ୟାଲୁ ବି ଜଣା ଅଛି। ତାହେଲେ କେଉଁ ସଂଖ୍ୟାରୁ ମୁଁ 3 ମାଇନସ୍ କଲେ 4 ଆସିବ? 7ରୁ ନା? ତାହେଲେ ଏଇଠୁ ଜଣା ପଡ଼ିଗଲା ତମେ 7ର ଭ୍ୟାଲୁ କେତେ? କପିରାଇଟ୍। ଆଉ ବାକି ଗୋଟେ ଆଗ ରହିଲା, 5ର ଭ୍ୟାଲୁ କେତେ ଆସିବ? ଡଲାର ଆସିବ। କୋଶ୍ଚିନ୍ ତମକୁ କେମିତି ଦେବ? କୋଶ୍ଚିନ୍ ଦେବ ତମକୁ କ'ଣ କରିବ ନା 4 into 2 equal to କେଉଁ ସିମ୍ବଲଟା ଆମକୁ ଅପସନ୍ରେ ଚାରିଟା ସିମ୍ବଲ ଦେଇଦେବ। ସରି, ଏଠି ତ ଏଠି ଆସିବନି, ଏମିତି କୋଶ୍ଚିନ୍ ଆସିବନି, ଯେଉଁଟା ଥିବ ସେଥିରୁ ହିଁ ଆସିବ। ହେଲା, 4 ପ୍ଲସ୍ 3 ଏମିତି ଦେବ। ହେଲା, ତ 4 ପ୍ଲସ୍ 3 ଆସିବ, କେଉଁ ସିମ୍ବଲଟା ପୁଟ୍ ହେବ? ତାହେଲେ 4 ପାଇଁ ତୁମର କେତେ ଆସିଛି? ଷ୍ଟାର। ପ୍ଲସ୍ 3 ପାଇଁ କେତେ ଆସିଛି? At the rate. ତ ଏଠି ଦରକାର ନାହିଁ। 4 7 ହେଉଛି କେତେ? 7 ଆସିବ ନା? 7 ପାଇଁ ଡାଇରେକ୍ଟ କପିରାଇଟ୍ ପକେଇଦେବ। ଏତିକି ସିମ୍ବଲ ପକେଇବା ବି ଦରକାର ନାହିଁ ତୁମକୁ। ହେଲା, ଇଜି ହେଇଯିବ ନା? ଏକୁ ନେଇକି ତୁମକୁ କ'ଣ କରିବ? ପାଞ୍ଚଟା କୋଶ୍ଚିନ୍ ଦେବ। ହେଲା, ପାଞ୍ଚଟା ହଉ, ନହେଲେ ଚାରିଟା ହଉ, ନହେଲେ ତିନିଟା ହଉ, ଏତିକି ତୁମକୁ ନିଶ୍ଚିତ ସିଓରରେ ଦେବ। ହେଲା, ତାହେଲେ ତୁମକୁ କ'ଣ ଅଛି ନା କେବଳ କେଉଁ ନମ୍ବର ପାଇଁ କେଉଁ ସିମ୍ବଲ ପୁଟ୍ ହେଇଛି ତାକୁ ତୁମେ କାଢ଼ିବାର ଅଛି। ହେଲା, ବୁଝିପାରିଲ? ଏଇଟା ମ୍ୟାଥମେଟିକାଲ କୋଡ଼ିଂ ଗଲା ଇଏ। ହେଲା, ଆକୁ ନେଇକି ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଖାଲି ମେ ବି କ'ଣ ଚେଞ୍ଜ କରିଦେବ ନା ୟାର ପ୍ରୋସେସ୍ ବି ମଲ୍ଟିପ୍ଲିକେସନ୍ ଆଉ କେଉଁ କେଉଁ ସିମ୍ବଲ ବି ୟାକୁ ଚେଞ୍ଜ ଦେଇପାରେ। ହେଲା, ତେଣୁ ୟାକୁ ମନେ ରଖ, ସିମ୍ବଲଟା କେଉଁଥିରୁ ଆଣିବ। ଫାଷ୍ଟ ତୁମେ କ'ଣ କରିବ? ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ନେଇକି ଆରାମସେ ତୁମର ସିମ୍ବଲଟା କାଢ଼ି ହେଇପାରିବ। ହେଲା, ନେକ୍ସଟ ଦେଖ, ତ ମୁଁ କ'ଣ କହିଥିଲି ନା ତୁମର ଚାରିଟା ପ୍ରୋସେସ୍ ଗଲା। ଦେଖ କ'ଣ ହେଲା ନା ବେସିକ୍ ଗଲା, ବାଇନାରୀ ଗଲା, ଏବେ ଆସିଲା ଆମେ ଦେଖିଲେ ମ୍ୟାଥମେଟିକାଲ କୋଡ଼ିଂ। ନେକ୍ସଟ ଆସିବା ସବଷ୍ଟିଚ୍ୟୁସନାଲ କୋଡ଼ିଂ। ସବଷ୍ଟିଚ୍ୟୁସନାଲ କୋଡ଼ିଂ ବୁଝିବାକୁ ଟ୍ରାଏ କର। ସବଷ୍ଟିଚ୍ୟୁସନାଲ ଇଏ ହେଉଛି ତୁମର ସବଷ୍ଟିଚ୍ୟୁସନାଲ। ସବଷ୍ଟିଚ୍ୟୁସନାଲ କୋଡ଼ିଂ କ'ଣ ନା ତମେ ଦେଖୁଛ ଏଠି ଯାହା ବି ତମେ ଦେଖୁଛ, କିଛି ଜିନିଷ ପୁରା ରିପିଟ୍ ହେଇଛି। ଦେଖ, ଏଠି ବ୍ୟୁଟିଫୁଲ୍ ଅଛି, ଏଠି ବ୍ୟୁଟିଫୁଲ୍ ଅଛି, ଏଠି କିଡ୍ ଅଛି, ଏଠି କିଡ୍ ଅଛି। ଆଉ ତମେ ଏତିକି ଭିତରେ ଯଦି ଦେଖିଲ ତମର କ'ଣ ଅଛି, ରିପିଟ୍ ହେଇଛି, ତାହେଲେ ନୋ ଡାଉଟ୍ କି ତମର ଏଇ ଯାକ ବି କିଛି ନା କିଛି ରିପିଟ୍ ହେଇଥିବ। ଦେଖ, ଏଠି ତମର କ'ଣଟା ରିପିଟ୍ ହେଇଛି? ସା ଅଛି ରିପିଟ୍, ସା ଅଛି। ସା କ'ଣ ପାଇଁ ରହିଲା ନା ଏଠି କିଡ୍ ଅଛି, ଏଠି ବି କିଡ୍ ଅଛି ବୋଲି। ତ ସବଷ୍ଟିଚ୍ୟୁସନାଲର ଅର୍ଥ କ'ଣ ହେଉଛି? ତମକୁ କିଛିଟା ସେଣ୍ଟେନ୍ସ ଦେଇଦେବ, ସେଣ୍ଟେନ୍ସ ଭିତରେ କିଛିଟା ୱାର୍ଡ଼ ଥିବ, ସେ ୱାର୍ଡ଼ ପାଇଁ ତମକୁ ପର୍ଟିକୁଲାର କେତେଟା ମାନେ ଯାହାର ତାର ମିନିଂ ନାହିଁ, ନେଚର ପାଇଁ ତମର GI ପଡ଼ିବ କି ଇଜ୍ ପାଇଁ ତମର ପା ପଡ଼ିବ, ସେଇଟା ତମକୁ ବାଛିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଆଉ କେମିତି କରିବ ତାର ବି ମୁଁ ଟ୍ରିକ୍ଟା କହିଦେବି। ହେଲା, ଦେଖ, ତାହେଲେ ଏଠି କ'ଣ ହେଉଛି ନା କିଛିଟା ଦେଇଦେଇଥିବ, ପୁଣି ଗୋଟେ ସେଣ୍ଟେନ୍ସ ଦେଇଥିବ, କିଛିଟା ଆର ଏଇ ୱାର୍ଡ଼ର ସହିତ ଏଇ ୱାର୍ଡ଼ର କିଛିଟା ମିଶୁଥିବ, ପୁଣି ଏଇ ସିମ୍ବଲ ସହିତ ଏଇ ସିମ୍ବଲଟା କିଛିଟା ମିଶିକି ଏକ୍ସଟ୍ରା ସିମ୍ବଲ ଦେଇଥିବ, ଏଇ ଟାଇପ୍ର ଦେଇଥିବ। ତମକୁ ଏଠି କିଛି କରିବା ଦରକାର ନାହିଁ। ଏକ୍ଜାମ୍ରେ କେବେ ବି ତମେ ଫୁଲ୍ ଲେଟର୍ ଯାକ, ଫୁଲ୍ ୱାର୍ଡ଼ ଯାକ ଲେଖୁନଥିବ ଯେତେବେଳେ ତମର ସବଷ୍ଟିଚ୍ୟୁସନାଲ କୋଡ଼ିଂ ପଚାରିବ। ଦେଖ ମୁଁ କ'ଣ କହୁଛି, ମାନେ ତମର ଏଇଠି ତ ତମର କ'ଣ କମ୍ପ୍ୟୁଟରରେ ମୁଁ ଏଠି ତମକୁ ବୁଝେଇ ଦେଉଛି ବୋଲି ତ, କିନ୍ତୁ ତମକୁ ଏକ୍ଜାମ୍ ହଲ୍ରେ ତମକୁ ତ କ'ଣ ରଫ୍ରେ ଲେଖିବାକୁ ପଡ଼ିବ ନା? ତ ରଫ୍ରେ ଲେଖିଲେ କ'ଣ କରିଦେଉଥିବ? ସବୁବେଳେ ଏମିତି GI ପା ନି ଦେଇଦେଉଥିବ, ତା ପାଇଁ କ'ଣ ଦେଇଦେଉଥିବ? ନେଚର ପାଇଁ NA H B, ତମକୁ ଯେତେ ଇଜିରେ ହେଇପାରିବ, CH is intelligent ଏତିକି ଦେଇଦେବ। ହେଲା, କିଟ୍ KIR playing ଏମିତି ଦେଇଦେବ। ୟା ପାଇଁ ଦେଇକିରି ଆକୁ ତମେ ସିମ୍ବଲ ଦ୍ୱାରା ନୋଟେଟ୍ କରିବ। ମୁଁ କେମିତି କରିବ କହିଦେଉଛି, ଦେଖ କେମିତି। ଏଠି ଦେଖ, ମୋତେ ଏତିକି ଲେଖିବା ଦରକାର ନାହିଁ। ପିଲାମାନେ କ'ଣ କରନ୍ତି ନା ଦେଖିଦେବେ ଏଠି କିଡ୍ ପାଇଁ ଆସିଲା, ମିଶିଲା କୋଉଟା? ସା ଆସିଲା। ସା ଆସିଲା ମାନେ କିଡ୍ ପାଇଁ ଲେଖିଦେବେ ସା। କିନ୍ତୁ ଆଉ ଥରେ ଯେତେବେଳେ ଆଉ ଗୋଟାକୁ ଯିବେ, ଏଠି ସବୁ ଯାକ ତମର ମିଶିକି ଥିବ ନା, ପୁଣି କନଫ୍ୟୁଜ୍, ପୁଣି ତମେ ଦେଖିବାକୁ ପଡ଼ିବ, ଠିକ୍ ସେ ଦେଖିକି ମେନସନ୍ କରିବାକୁ ପଡ଼ିବ ଯେ କେଉଁଟା ପାଇଁ କ'ଣ ପକେଇଥିଲି। ତ ଏତେ କନଫ୍ୟୁଜ୍ ହେବା ଅପେକ୍ଷା ତମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ଯେଉଁଠି ଯେଉଁଠି ଇକ୍ୱାଲ୍ ଅଛି ତାକୁ ଗୋଟେ ସିମ୍ବଲ ଦେଇଦିଅ, ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା ସିମ୍ବଲ ଦେଇଦିଅ। ଏଠି ଦେଖିଲ କ'ଣ ଅଛି ନା କିଡ୍ ଅଛି, ଏଠି ବି କିଡ୍ ଅଛି। ଯଦି ଏଠି କିଡ୍ ଅଛି, ଏ ଦୁଇଟା ଭିତରେ ତ କେଉଁଟା ଗୋଟେ ମିଶୁଥିବ ନା ନାହିଁ? ତ ମିଶୁଥିବ ବୋଲେ ଦେଖ କ'ଣ କ'ଣ ମିଶୁଛି। ଏଠି ବି କମନ୍ ରହୁଛି ସା, ଏଠି ବି କମନ୍ ରହୁଛି ସା। ଦେଖ, କିଡ୍ ପାଇଁ ଯେଉଁ ସିମ୍ବଲ ପକେଇବ, ସା ପାଇଁ ମଧ୍ୟ ସେଇ ସିମ୍ବଲ ପକେଇବ। ତମ ପାଇଁ ଇଜି ହେଇଯିବ ଯେ କିଡ୍ ଆସିଲା, ତା ପାଇଁ ସା ପଡ଼ିଛି ବୋଲି। ହେଲା, ପୁଣି କ'ଣ ମିଶୁଛି ଦେଖ। ଏଠି ଦେଖ, ତମର ବ୍ୟୁଟିଫୁଲ୍ ଅଛି, ଏଠି ବ୍ୟୁଟିଫୁଲ୍ ପାଇଁ ମୁଁ ଏମିତି କ୍ରସ୍ ଚିହ୍ନ ଦେଇଦେଲି, ଏଠି ବ୍ୟୁଟିଫୁଲ୍ ପାଇଁ ଏମିତି କ୍ରସ୍ ଚିହ୍ନ ଦେଇଦେଲି। ଏମାନଙ୍କ ଭିତରେ ଫାଷ୍ଟ ଆଉ ଫୋର୍ଥ ଭିତରେ କମନ୍ କିଏ ରହିଲା ଦେଖ। ଫାଷ୍ଟ ଆଉ ଫୋର୍ଥ ଭିତରେ କମନ୍ କିଏ ଅଛି? ନି ଅଛି ନା? ଏଠି ଦେଖ ନି ଅଛି, ଏଠି ବି ନି ଅଛି। ତାହେଲେ ଯେହେତୁ ବ୍ୟୁଟିଫୁଲ୍ ପାଇଁ ମୁଁ କ୍ରସ୍ ଚିହ୍ନ ଦେଇଛି, ଏଠି ନି ବି ପାଇଁ ମୋତେ କ'ଣ ଦେବି? କ୍ରସ୍ ଦେଇଦେବି। ତା ଅର୍ଥ ବ୍ୟୁଟିଫୁଲ୍ ପାଇଁ ତୁମେ ଡାଇରେକ୍ଟ ସିଓର ହେଇଗଲ, କ'ଣ ପଡ଼ିବ? ନି ପଡ଼ିବ। ଦେନ୍ ଆସିଲା ତୁମର ଆଉ କ'ଣ ମିଶୁଛି ଦେଖ, ଯେଉଁଟା ଯେଉଁଟା କମନ୍ ରହୁଛି ତାକୁ ଦେଖ। ଏଠି ସି ଅଛି, ୟା ପାଇଁ ମୁଁ ମନେକର ଟ୍ରାଇଙ୍ଗେଲ୍ ପକେଇଦେଲି। ତାହେଲେ ସେକେଣ୍ଡ ଆଉ ଫୋର୍ଥରେ କ'ଣ କମନ୍ ରହୁଛି ଦେଖ, ଡା କମନ୍ ରହୁଛି। ତ ଡା କମନ୍ ରହିଲେ ଏଠି ବି ତୁମର କ'ଣ ପଡ଼ିବ? ଟ୍ରାଇଙ୍ଗେଲ୍ ସିମ୍ବଲ୍। ତା ଅର୍ଥ ସି ପାଇଁ କ'ଣ ପଡ଼ିଗଲା? ଡା ପଡ଼ିଗଲା। ଦେନ୍ ଆଉ କ'ଣ କମନ୍ ରହୁଛି କି? ଆର୍ ପ୍ଲେଇଂ, is intelligent. ଆଚ୍ଛା, ଇଜ୍ ଅଛି, ଦେଖ ଇଜ୍ ଅଛି। ଯଦି ଇଜ୍ ପାଇଁ ମୁଁ କ'ଣ କରିଦେବି? ଟିକ୍ କରିଦେବି। ତାହେଲେ ଫାଷ୍ଟ ଆଉ ସେକେଣ୍ଡରେ is common ଅଛି, ତାହେଲେ ଏଠି କିଏ କମନ୍ ଅଛି? ପା ଆଉ ପା। ଏମିତି କରିଦେବ, ବହୁତ ଇଜିରେ ହେଇଯିବ ହେଲା। ତୁମକୁ ଏତିକି କହିବାକୁ ପଡ଼ିବନି, ତୁମେ ଖାଲି ଦେଖିବ କମନ୍ କିଏ ଅଛି। ଆଉ କେତେଟା ପ୍ରାକ୍ଟିସ୍ ପରେ ଅଟୋମେଟିକ୍ ତୁମକୁ କ'ଣ ହେଇଯିବ ନା 2 ମିନିଟ୍ରେ ଆରାମସେ ଏଇଟାକୁ କରିପାରିବ ହେଲା। ତାହେଲେ ଏଥିରୁ 5 ମାର୍କର କୋଶ୍ଚିନ୍ ଆସିବ, ନହେଲେ ତ 4 ମାର୍କର କୋଶ୍ଚିନ୍ ଆସିବ ହେଲା। ତାହେଲେ ଏଠି ତ ମୁଁ ପଚାରିଛି ନେଚର ପାଇଁ, ନେଚର ପାଇଁ କ'ଣ ରହିଲା? ଆଚ୍ଛା, ଇଜ୍ ପାଇଁ ଆଉ ବ୍ୟୁଟିଫୁଲ୍ ପାଇଁ ତ ଆମେ ଯାହା ତାର କୋଡ଼୍ କରିଦେଲେ, ବାକି କିଏ ବଞ୍ଚୁଛି ଦେଖିଲ? ରିମେନିଂ କିଏ ରହିଗଲା? ନେଚର। ଆକୁ ଟିକ୍ ଦେବନି, ମୁଁ ଏମିତି କହିଦେଉଛି ହେଲା। ତ ନେଚର, ଏ ନେଚର ପାଇଁ ଆଉ ଗୋଟେ କିଏ ରିମେନିଂ ଆମର ରହିଯାଉଛି? GI। ତାହେଲେ ଆନ୍ସର କ'ଣ ହେଇଯିବ? GI। ଦେଖ, ଆର ନେକ୍ସଟ କୋଶ୍ଚିନ୍ କ'ଣ ଆସୁଛି ନା ପଚାରୁଛି ନି। ନି ପାଇଁ ଆମେ ଦେଖ କ'ଣ ସିମ୍ବଲ ଦେଇଥିଲେ, ନି ପାଇଁ କ'ଣ ସିମ୍ବଲ ଅଛି? ଆଚ୍ଛା, ନି କେଉଁଠି ଅଛି? ଆଚ୍ଛା, ନି ପାଇଁ କ'ଣ ଅଛି? ଆମେ ଦେଇଥିଲେ କ୍ରସ୍ ଚିହ୍ନ ଦେଇଥିଲେ, କ୍ରସ୍ ଚିହ୍ନ ଏପଟେ କେଉଁଠି ଦେଇଛନ୍ତି? ବ୍ୟୁଟିଫୁଲରେ। ତାହେଲେ ଆନ୍ସର ତୁମର ଏଠି କ'ଣ ହେଇଯିବ? ବ୍ୟୁଟିଫୁଲ୍ ହେଲା। ବହୁତ ଇଜି, ଆଉ ତ କୋଶ୍ଚିନ୍ ଯାକ ଆରାମସେ ଦେଖିକି ତୁମେ 1 ସେକେଣ୍ଡ 2 ସେକେଣ୍ଡରେ କରିପାରିବ ହେଲା। ତାପରେ ଇଣ୍ଟେଲିଜେଣ୍ଟ କିଡ୍। ଆଚ୍ଛା, ଇଣ୍ଟେଲିଜେଣ୍ଟ କିଡ୍ ପାଇଁ ତୁମର କ'ଣ ଆସୁଛି? ତୁମେ ଦେଖ, ଏଇଟା ମୁଁ କ'ଣ କରୁଛି ନା ବ୍ୟାକ୍ ଯାଉଛି ବୋଲି ମୋତେ ଡବଲ୍ ଥର ରିମେନିଂ ଦେଖିବାକୁ ପଡ଼ୁଛି, ବଟ୍ ତୁମେ ଯେତେବେଳେ ରଫ୍ରେ କରିଦେଇଥିବ ସାଙ୍ଗେ ସାଙ୍ଗେ ଦେଖିକି ଆରାମସେ ପକାଇ ପାରିବ ତୁମକୁ କୋଶ୍ଚିନ୍ ହେଲା। ଆଚ୍ଛା, ଇଣ୍ଟେଲିଜେଣ୍ଟ କିଡ୍ ପଚାରିଲା ନା, ତ ଇଣ୍ଟେଲିଜେଣ୍ଟ ପାଇଁ କ'ଣ ରିମେନିଂ ରହୁଛି ଦେଖ। ଏଠି ଇଣ୍ଟେଲିଜେଣ୍ଟ ରିମେନିଂ ରହିଲା, ଏଠି ତୁମର କ'ଣ ରିମେନିଂ ଅଛି? ପା ଅଛି, ସରି ଜି ଅଛି। ତାହେଲେ ଇଣ୍ଟେଲିଜେଣ୍ଟ ପାଇଁ କ'ଣ ପଡ଼ିଗଲା? ଜି ପଡ଼ିଗଲା। ଦେନ୍ କିଡ୍ ପାଇଁ କ'ଣ ପଚାରିଛି? ସା ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଜି ସା। ଦେଖ ଆନ୍ସର ତୁମର ଇଣ୍ଟେଲିଜେଣ୍ଟ କିଡ୍ ପାଇଁ, ଇଣ୍ଟେଲିଜେଣ୍ଟ ପାଇଁ ତୁମର ଜି ପଡ଼ିଯାଇଥିଲା, କିଡ୍ ପାଇଁ ତୁମର ସା ପଡ଼ିଯାଇଥିଲା ହେଲା। ତାହେଲେ ଜି ଆଉ ସା କେଉଁଠି ଅଛି ଦେଖ, ଅପସନ୍ 2ରେ ଅଛି। ଦେନ୍ ପଚାରିଛି କ'ଣ? ସା ଏ ନି ଜି। ଆଚ୍ଛା ତୁମର, ଆଚ୍ଛା ଦେଖ, ତୁମକୁ ପୁଣି ଥରେ ରିମେନିଂ ଯିବାକୁ ପଡ଼ିବ। ସା ନି, ସା ଏଇ ନି ଜି ପଚାରିଛି ହେଲା, ସା ଏଇ ନି। ସା ଏଇ ନି, ସା ପାଇଁ କ'ଣ ପଡ଼ିଛି? କିଡ୍ ପଚାରୁଛି। ଏଇ ପାଇଁ କ'ଣ ପଡ଼ିଛି? ହେଜ୍ ପଡ଼ିଛି। ଦେଖ କାଟି ଦେଉଛି ଏଠି। ସା ପାଇଁ କ'ଣ ଦେଇଛି? କିଡ୍ ଦେଇଛି। ଏଇ ପଚାରିଥିଲା, ଏଇ ପାଇଁ କ'ଣ ହେବ? ହା ହେବ। ତାପରେ ନି ପଚାରିଛି, ନି ପାଇଁ ବ୍ୟୁଟିଫୁଲ୍ ହେବ ହେଲା। କିଡ୍ ହ୍ୟାଜ୍ ବ୍ୟୁଟିଫୁଲ୍। ଆଉ ଗୋଟେ କ'ଣ ପଚାରିଥିଲା ତୁମକୁ ଦେଖିଲ ହେଲା। ତାର ନେକ୍ସଟ କ୍ୱେଶ୍ଚିନ୍ ସା ଏଇ ନି ଜି, ଜି ପାଇଁ କ'ଣ ଥିଲା ତୁମର କି? ନେଚର ହେଲା। ତ ନେଚର କିଡ୍ ହ୍ୟାଜ୍ ବ୍ୟୁଟିଫୁଲ୍ ହେଲା, ଏଇଟା ପଡ଼ିଯିବ ଅପସନ୍ 3 ହେଇଯିବ ଆନ୍ସର ତୁମର। ଏଠି ବ୍ଲାଙ୍କ କ'ଣ ପାଇଁ ଦେଲେ ଦେଖ, ତୁମର ଆସିବ ନେକ୍ସଟ ଆସିବ ତୁମର ଇଏ ସବୁଠୁ ଇମ୍ପୋର୍ଟାଣ୍ଟ, ଆକୁ ଆମେ କହିପାରିବା। ଦେଖ ଏ ଟାଇପ୍ର ତୁମକୁ କ୍ୱେଶ୍ଚିନ୍ ଆସିବ, ୟାକୁ ଆମେ ତ କ'ଣ କହିପାରିବା? ନ୍ୟୁ ପାଟର୍ନ କହିପାରିବ, ଲାଟେଷ୍ଟ ପାଟର୍ନ କହିପାରିବ, ଏକ୍ଜାମ୍ ଓରିଏଣ୍ଟେଡ୍ ପାଟର୍ନ ବି କହିପାରିବ ହେଲା। ତାହେଲେ ୟା ପାଇଁ ତୁମକୁ ଫାଷ୍ଟ କିଛିଟା ଏମିତି ଟ୍ରିକ୍ ମନେ ରଖିବାକୁ ପଡ଼ିବ ଯେଉଁଟାକି ତୁମକୁ ଇଜି ହେବ। ଆଉ ତୁମର ମ୍ୟାକ୍ସିମମ୍ ଜାଣିଛ କ'ଣ ଆସିବ? ଦେଖ ଏଠି ମ୍ୟାଥ୍ ତୁମର ଆସିବ ଲାଟେଷ୍ଟ ପାଟର୍ନ ହେଲା ବା ନ୍ୟୁ ପାଟର୍ନ। ନ୍ୟୁ ପାଟର୍ନରେ ମ୍ୟାକ୍ସିମମ୍ ତୁମର ତିନିଟା ସିମ୍ବଲ ଆସିବ, ସରି ତିନିଟା ଜିନିଷ ଆସିବ। କ'ଣ କ'ଣ ଆସିବ ନା ତୁମର ଆସିବ ନମ୍ବର ଆସିବ, ସିମ୍ବଲ ଆସିବ ଆଉ ଲେଟର ଆସିବ। ଭଲସେ ଦେଖ, ସିମ୍ବଲ, ନମ୍ବର, ଲେଟର ମ୍ୟାକ୍ସିମମ୍ ତୁମର ତିନିଟା ଆସିବ। ଆଉ ବେଳେବେଳେ କ'ଣ ଦେଇଦିଏ ନା କେବଳ ସିମ୍ବଲକୁ ଲେଟର ଦେଇଦିଏ, ନହେଲେ ତ ସିମ୍ବଲକୁ ନମ୍ବର ଦେଇଦିଏ, ଏମିତି କରିଦିଏ। ଦେଖ ଇଏ ବି ତୁମର କ'ଣ ହେଉଛି ନା ସବଷ୍ଟିଟ୍ୟୁସନାଲ କୋଡ଼ିଂ ଯାହା ତମର ନ୍ୟୁ ପାଟର୍ନଟା ବି ସେମ୍ ଆସିବ, ବଟ୍ କ'ଣ ଏଠି କ'ଣ ହେଉଛି ନା ସବଷ୍ଟିଟ୍ୟୁସନାଲ କୋଡ଼ିଂରେ ତମର କମନ୍ ରହୁଥିଲା, ନ୍ୟୁ ପାଟର୍ନରେ ତମର କମନ୍ କିଛି ରହିବନି। ବାକି କ'ଣ କରିଥିବ ନା କିଛିଟା କୋଡ଼୍ ତମକୁ ଦେଇଦେଇଥିବ ଆଉ ସେଇ କୋଡ଼୍ର ତମକୁ ରୁଲ୍ଟା କାଢ଼ିବାକୁ ପଡ଼ିଥିବ। ଦେଖ, ସବଷ୍ଟିଟ୍ୟୁସନାଲରେ ତମକୁ କ'ଣ କରିଥିଲା ନା ଯେଉଁ କମନ୍ ପାର୍ଟଟା ଦେଇଥିଲା ସେଥିରୁ ହିଁ କୋଶ୍ଚିନ୍ ପଚାରିଥିଲା। ଏଠି ତମକୁ କ'ଣ କରିବାକୁ ପଡ଼ିବ ନା ତମକୁ ରୁଲ୍ଟା କାଢ଼ିବାକୁ ପଡ଼ିବ, ଆଉ ରୁଲ୍ଟା କାଢ଼ିଲା ପରେ ତାକୁ ବେସିସ୍ କରି ସେ ଏକ୍ସଟ୍ରା ଯେଉଁଟାକି ସେଇ ଭିତରେ ସେଇ ସେଣ୍ଟେନ୍ସ ଭିତରେ ୱାର୍ଡ଼ ନଥିବ ସେଥିରୁ ଅଲଗା କିଛି ୱାର୍ଡ଼ଟେ ପଚାରିଦେବ। ବଟ୍ ତମକୁ ପୁରା ଇଜି। ଦେଖ, ଏଇଟା ବହୁତ ଇଜି ଯେତେବେଳେ କି ତମେ ରୁଲ୍ଟା ଜାଣିଦେବ। ହେଲା, କିଛି ନାହିଁ, ଖାଲି ଦେଖିଦେବ ରୁଲ୍ଟା, ଖାଲି ଜାଣିଦେଲ ନା, ଜାଣିଦେଲା ପରେ ଯାହା କୋଶ୍ଚିନ୍ ପଚାରିବ, ଯେକୌଣସି ୱାର୍ଡ଼ ପଚାରୁ ବା ସେଣ୍ଟେନ୍ସ ପଚାରୁ, ସେଇ ରୁଲ୍ ବେସିସ୍ରେ ତମେ ଆମେ ପକେଇ ପାରିବା। ଦେଖ, ଆମର ଫାଷ୍ଟ କ'ଣ ଆସୁଛି? ଦେଖ, ତିନିଟା କରିଦେଉଛି। ତିନିଟା ହେଲେ ତମର ଦେଖ, ଫାଷ୍ଟ ତମର ଆସିବ ଲେଟର୍। କ'ଣ ଆସିବ? ଲେଟର୍ କେଉଁଥିପାଇଁ ଆସିବ, ନମ୍ବର କେଉଁଥିପାଇଁ ଆସିବ ଆଉ ସିମ୍ବଲ କେଉଁଥିପାଇଁ ଆସିବ। ଦେଖ, ୟାର କିଛିଟା ପାର୍ଟ ରହୁଛି ବହୁତ। ଏବେ କ'ଣ କରୁଛି ନା ଡିଫରେଣ୍ଟ ଟାଇପ୍ର ତୁମକୁ ପଚାରି ଦେଉଛି ଯେ କେଉଁଟାରେ କ'ଣ ରହିବ। ହେଲା, ତ ଏଠି ଦେଖ କ'ଣ ହେଉଛି। ଲେଟର୍ ପ୍ରାୟତଃ ତୁମେ ଦେଖିବ ଏକରେ ସିଏ କ'ଣ ହେଇଥିବ, ୟାର ତୁମର PDFଟା ଦେଇଦେଲେ ହେବ। ହେଲା, ତ ଜଣା ପଡ଼ିଯିବ ଏଇଟା ତୁମ। ଦେଖ, ହଉ, ମୋ ହ୍ୟାଣ୍ଡ ରାଇଟିଂ ଟିକେ ଅଡ଼୍ ଅଛି, ବୁଝିବାକୁ ଟ୍ରାଏ କର। ଫାଷ୍ଟ ଲେଟର୍ଟା ଏକରେ ସିଏ ଲେଟର୍ ଯେଉଁ ଆସିଥିବ, ଦେଖ, ସେଥିରେ ଯେଉଁ ଲେଟର୍ ଆସିଥିବ ସେଇ ଲେଟର୍ଟା ଏକରେ ଫାଷ୍ଟ ଲେଟର୍ ପକେଇଥିବ, ନହେଲେ ତ ଲାଷ୍ଟ ଲେଟର୍ ପକେଇଥିବ। ବୁଝିବାକୁ ଟ୍ରାଏ କର। ଫାଷ୍ଟ ଲେଟର୍ ନହେଲେ ଲାଷ୍ଟ ଲେଟର୍ ପଚାରିଥିବ। ହେଲା, ନହେଲେ କ'ଣ କରିବ? ଫାଷ୍ଟ ଲେଟର୍ ବା ଲାଷ୍ଟ ଲେଟର୍ର ପେଇ ଲେଟର୍। ପେଇ ଲେଟର୍ ଲାଷ୍ଟ କ୍ଲାସ୍ କହିଥିଲି କ'ଣ ହେବ? ପେଇ ଲେଟର୍ ପଚାରିଥିବ। ଲେଟର୍ କଥା କହୁଛି ମୁଁ, କୋଶ୍ଚିନ୍ ଦେଖିଲେ ତୁମେ ଆରାମସେ ବୁଝିପାରିବ। ଟିକେ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଇଏ ଆଉ ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ନା, ବଟ୍ ତୁମକୁ ଟିକେ ଖାଲି ଯଦି ବୁଝିଯିବ ନା, ଇଏ ତୁମ ପାଇଁ ସବୁଠୁ ଇଜି ହେଇଯିବ। ହେଲା, ଏକରେ ସେ ଫାଷ୍ଟ ଲେଟର୍ ନେଇକି ରଖିଦେଇଥିବ, ନହେଲେ ତ ସେଇ ୱାର୍ଡ଼ର, ହେଲା, ସେଇ ୱାର୍ଡ଼ର କ'ଣ କରିବ? ଫାଷ୍ଟ ଲେଟର୍ ନେଇ ରଖିଥିବ, ନହେଲେ ତ ଲାଷ୍ଟ ଲେଟର୍, ନହେଲେ ଫାଷ୍ଟର ପେଇ ଲେଟର୍, ନହେଲେ ତ ଲାଷ୍ଟର ପେଇ ଲେଟର୍ ରଖିଥିବ। କ'ଣ କରିବ ନହେଲେ ନା ଫାଷ୍ଟ ସେକେଣ୍ଡ ଫାଷ୍ଟ ଲେଟର୍ ନେଇଯାଇଥିବ, ସେକେଣ୍ଡ ଫାଷ୍ଟ ନହେଲେ ତ ସେକେଣ୍ଡ ଲାଷ୍ଟ ଲେଟର୍ ନେଇଯିବ, ରଖିଦେବ। ହେଲା, ନହେଲେ ତ ସେକେଣ୍ଡ ଫାଷ୍ଟ ଆଉ ସେକେଣ୍ଡ ଲାଷ୍ଟର ପେଇ ଲେଟର୍ ନେଇଯିବ। ଏମିତି ପଚାରିବ। ଦେଖ, ହେଲା, ନହେଲେ କ'ଣ କରିବ ସିଏ ମିଡ଼ିଲ୍ ଲେଟର୍କୁ ନେଇପାରିବ, ନହେଲେ ଫାଷ୍ଟ ଲେଟର୍ର ପ୍ରିଭିୟସ୍ ନହେଲେ ନେକ୍ସଟ ଲେଟର୍ ନେଇଯିବ, ନହେଲେ କ'ଣ କରିବ ସିଏ ଲାଷ୍ଟ ଲେଟର୍ର ପ୍ରିଭିୟସ୍ ନହେଲେ ତ ନେକ୍ସଟ ଲେଟର୍ ନେଇପାରିବ। ବେଳେବେଳେ କ'ଣ କରେ ସିଏ ନା ଏଠି ତୁମକୁ ଦେଇଦେବ, ଆଉ କ'ଣ ଆସିବ ଏଠି ଲେଖିଦେଉଛି। ହେଲା, ଆଉ କ'ଣ ଆସିବ? ନହେଲେ କ'ଣ କରିବ ସିଏ ନା ଟୋଟାଲ ଲେଟର୍କୁ ଆଡ଼୍ କରିଦେବ, ସରି, ଟୋଟାଲ ଲେଟର୍କୁ କାଉଣ୍ଟ କରିଦେବ। କାଉଣ୍ଟ କରିକି ସେଇ ଲେଟର୍ଟା କେତେ ନମ୍ବର, ମନେକର ଟୋଟାଲ ଲେଟର୍ 5ଟା ଅଛି, ତ 5 ନମ୍ବର କାହାର କୋଡ଼୍ କି ଇର, ତ ତା ପାଇଁ ପକେଇ ଦେଇଥିବ କୋଡ଼୍ଟା। ହେଲା, ଏଇ ଟାଇପ୍ର ତୁମକୁ ଆସିବ। ଟିକେ ଖାଲି ଦେଖିଦେବ, ହେଲା, ଓଭରଲୁକ୍ କରିଦେଲେ ତୁମର ଆଇଡ଼ିଆଟା ଗୋଟେ ପଳେଇ ଆସିବ ଯେ ଲେଟର୍ଟା କେଉଁଥିପାଇଁ ପଡ଼ିଛି କ'ଣ ହେଲି। ହେଲା, ଏଇ ଟାଇପ୍ର ଏମିତି କୋଶ୍ଚିନ୍ ଆସିବ ଆଉ ଡିଫରେଣ୍ଟ ଟାଇପ୍ର ତୁମକୁ ଦିଏ ବି। ହେଲା, ନହେଲେ ତ କ'ଣ କରିବ? ଟୋଟାଲ୍ ଭୋୱେଲ୍ ମାନଙ୍କୁ ଆଡ଼୍ କରିଦେବ, ଭୋୱେଲ୍ ମାନଙ୍କର କୋଡ଼୍ ଯାକୁ ଆଡ଼୍ କରିଦେବ, ସେ କୋଡ଼୍ଟା ମିଶାଇଲେ ଯେତିକି ଆସିବ ସେତିକି ଲେଟର୍ଟା ସେ ନେଇଯିବ। ହେଲା, ତ ଦେଖ, ଇଏ ତ ଗଲା ଲେଟର୍। ଲେଟର୍ ଏ ଟାଇପ୍ର ଆସିବ। ହେଲା, first last second first second last ତୁମର ଆସିବ, ନହେଲେ ଫାଷ୍ଟ ଲାଷ୍ଟର ପେଇ ଲେଟର୍ ଆସିବ, ସେକେଣ୍ଡ ଲାଷ୍ଟ ସେକେଣ୍ଡ ଫାଷ୍ଟର ପେଇ ଲେଟର୍, ନହେଲେ ତ ମିଡ଼ିଲ୍ ଲେଟର୍, ନହେଲେ କ'ଣ ଆସିବ ତୁମର first letter last letter previous letter, ନହେଲେ ତ ମିଡ଼ିଲ୍ ଲେଟର୍, ଏମିତି ଟାଇପ୍ର ଆସେ ଟାଇପ୍ର କୋଶ୍ଚିନ୍। ହେଲା, ତୁମକୁ ସାଙ୍ଗେ ସାଙ୍ଗେ କ'ଣ କରିବାକୁ ପଡ଼ିବ? ଲଜିକ୍ ଲଗେଇବାକୁ ପଡ଼ିବ ଯେ କ'ଣ ହେଇଥିବ ସେଇ କୋଶ୍ଚିନ୍ରେ। ହେଲା, ଯେ ଲେଟର୍ଟା କେଉଁଥିପାଇଁ ଆପ୍ଲାଏ କରିଛି ସିଏ। ହେଲା, ଆଚ୍ଛା, ଇରେଜ୍ କରିଦେବା। ଦେଖ, ଏବେ ଦେଖ ନମ୍ବର। ନମ୍ବର ପାଇଁ କ'ଣ ଆସିବ? ନମ୍ବର ପାଇଁ ଦେଖ, ନମ୍ବରଟା ସେ କେଉଁ ହିସାବରେ ପକେଇବ? ଏକରେ ସେ କ'ଣ କରିବ? ଫାଷ୍ଟ ଲେଟରର କୋଡ଼୍ ପକେଇବ। ହେଲା, ନହେଲେ ତ କ'ଣ କରିବ? ଲାଷ୍ଟ ଲେଟରର କୋଡ଼୍ ପକେଇବ। ହେଲା, ନହେଲେ ଫାଷ୍ଟ ଆଉ ଲାଷ୍ଟ ଲେଟରର ପେଇ ଲେଟରର କୋଡ଼୍ ପକେଇବ। ବୁଝିବାକୁ ଟ୍ରାଏ କର। ହେଲା, ତମ କୋଶ୍ଚିନ୍ ଆସିଲେ ଯେତେଟା କେତେଟା କୋଶ୍ଚିନ୍ ତମେ ଫେସ୍ କରିଦେଲେ ଜାଣିଦେବ ଯେ କୋଡ଼୍ଟା କେଉଁ ଟାଇପ୍ର ପଡ଼ୁଛି। ହେଲା, ଫାଷ୍ଟ ଲେଟର କୋଡ଼୍ ନହେଲେ ତ ଲାଷ୍ଟ ଲେଟର କୋଡ଼୍ ପକେଇ ପାରିବ, ଫାଷ୍ଟ ଲେଟର ନହେଲେ ଲାଷ୍ଟ ଲେଟରର ପେଇ ଲେଟରର କୋଡ଼୍ ପକେଇ ପାରିବ। ହେଲା, ନହେଲେ ତ ମିଡ଼ିଲର କୋଡ଼୍ ପକେଇ ପାରିବ, ଯେଉଁ ନମ୍ବରଟା ଆସିବ।
ନହେଲେ ସିଏ କ'ଣ କରିବ? ଟୋଟାଲ ଲେଟରକୁ କାଉଣ୍ଟ କରି ଟୋଟାଲ ଲେଟରଟା ପକାଇ ପାରିବ। ଟୋଟାଲ ଲେଟର ହେଲା, ଟୋଟାଲ ଲେଟର ମନେକର 7ଟା ଅଛି, ତାହେଲେ ତା ପାଇଁ ନମ୍ବରଟା କେତେ ପଡ଼ିଥିବ? 7 ପଡ଼ିଥିବ, ହଁ। ତାପରେ ତୁମର କ'ଣ ଆସିବ? ଫାଷ୍ଟ ପ୍ଲସ୍ ଲାଷ୍ଟ ଲେଟରକୁ ବି ଆଡ଼୍ କରିକି ତାର କୋଡ଼ଟା ପକାଇ ଦେଇଥିବ, ହେଲା। ଫାଷ୍ଟ ଲାଷ୍ଟ ଲେଟରର କୋଡ଼ଟାକୁ ଆଡ଼୍ କରିକି ପକାଇଦେବ ନମ୍ବରଟା। ନହେଲେ ବି କ'ଣ କରେ ବେଳେବେଳେ ଟୋଟାଲ କନସୋନାଣ୍ଟ ହେଲା, ନହେଲେ ତ ଟୋଟାଲ ଭୱେଲକୁ କାଉଣ୍ଟ କରି ବି ସେ ପକାଇ ପାରିବ, ହେଲା। ଏ ଟାଇପ୍ର ଏମିତି ଆସିବ କୋଶ୍ଚିନ୍ ଯାକ, ଏମିତି ସୋ ଅନ୍ କରିକି ଆସିବ। ଆମକୁ ଖାଲି କ'ଣ କରିବାକୁ ପଡ଼ିବ ନା, ଯେତେଟା କୋଶ୍ଚିନ୍ ଆମେ ଫେସ୍ କରିବା, ସେଇ ଟାଇପ୍ରେ କେଉଁ କେଉଁ ଲଜିକ୍ଟା ସେ କେତେବେଳେ କେଉଁଟା ଆପ୍ଲାଏ କରିଛି ସେଇଟା ଜଣାପଡ଼ିବ। ବଟ୍ ବେସିକ୍ଟା ତୁମେ ଏତିକି ଜାଣିଦେଇଥିଲେ କ'ଣ ହେଇଯିବ ନା, ଇଜି ହେଇଯିବ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ଯେ ନମ୍ବରଟା କେଉଁଥିପାଇଁ ପଡ଼ିଛି ବୋଲି, ହେଲା। ଦେନ୍ ଏଠି ତୁମେ ଏବେ ଦେଖ, ଏବେ କ'ଣ ଆସୁଛି ତୁମର ନା ଲେଟର ଗଲା, ନମ୍ବର ଗଲା, ସିମ୍ବଲ। ସିମ୍ବଲଟା ବହୁତ ଇଜି ଆସିବ। ସିମ୍ବଲ କେଉଁଥିପାଇଁ ଆସିବ ଦେଖ। ସିମ୍ବଲ କ'ଣ ଆସିବ? ଏକରେ ସିଏ କ'ଣ କରିବ? ସିମ୍ବଲଟା ସବୁବେଳେ ଅଡ୍ ଆଉ ଇଭେନ୍ ନେଇକିରି ପଚାରିଥିବ, ହେଲା। ଦେଖ, ଅଡ୍ ଆଉ ଇଭେନ୍ ନମ୍ବର ନେଇକି କେମିତି ପଚାରିବ ନା, total letter odd ଆଉ ଇଭେନ୍ ମାନେ କ'ଣ କହୁଛି? ମନେକର ଗୋଟେ ୱାର୍ଡ଼ରେ 5ଟା ଲେଟର ଅଛି, ଗୋଟେ ୱାର୍ଡ଼ରେ 4ଟା ଲେଟର ଅଛି। ହେଲେ କାହା ପାଇଁ କେଉଁ କୋଡ଼ଟା ତୁମେ ଜାଣିନ, କିନ୍ତୁ ଏଠି 5ଟା ଲେଟର ଅଛି ବୋଲି ତା ପାଇଁ ହର୍ସ ପକାଇଦେବ, 4ଟା ଲେଟର ଅଛି ବୋଲି ଏଟ୍ the rate ପକାଇଦେବ, ଏମିତି ପକାଇଦେବ, ହେଲା। ଆଉ କିଛିଟା ୱାର୍ଡ଼ ଆସିଲେ ଜାଣିଦେବ, ମନେକର 7ଟା ଥିବ ଆଉ ଗୋଟାରେ 2ଟା ଥିବ, ତ ତା ପାଇଁ ବି ଏମିତି ହର୍ସ ପକାଇଥିବ, ଏଟ୍ the rate ପକାଇଦେବ, ତ ସିଓର ହେଇଯିବ ଯେ ଇଭେନ୍ ପାଇଁ ଏଟ୍ the rate ପଡ଼ିଛି, ଅଡ୍ ପାଇଁ ହର୍ସ ପଡ଼ିଛି, ହେଲା। ସେ ଦେଇଦେଇଥିବ, ମେନସନ୍ କରିଦେଇଥିବ କେଉଁଟା କେମିତି ହେବ, ତୁମେ ସେଇଟା ଆଇଡ଼ିଆ ଲଗେଇ କରିବ। ତାପରେ କ'ଣ ପଚାରିବ? Total consonant even or odd ପଚାରିବ, ହେଲା। ଏମିତି ଆସିବ। ଟୋଟାଲ ଭୋୱେଲ୍ ସେମିତି ଆସିବ, ଟୋଟାଲ ଭୋୱେଲ୍ ଆସିବ, ଇଭେନ୍ ଆଉ ଅଡ୍, ହେଲା। ଦେନ୍ ତୁମକୁ କ'ଣ କରିବ? ଫାଷ୍ଟ ଲେଟର ହେଲା, ନହେଲେ ତ ଲାଷ୍ଟ ଲେଟର ଏମିତି ଦେଇଦେବ, ଇଭେନ୍ ଆଉ ଅଡ୍, ହେଲା। ନହେଲେ ତ କ'ଣ କରିବ ତୁମକୁ ନା first plus last, even or odd ଏମିତି ଦେଇକିରି ପଚାରି ଦେଇଥିବ, ହେଲା। ଏ ଟାଇପ୍ର କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଦେଖ, କୋଶ୍ଚିନ୍ ଦେଖିଲେ ତୁମେ ଜାଣିଦେବ। ଏଇ ଟାଇପ୍ର ତୁମର ଟିକେ ବେସିକ୍ଟା ମନେ ରଖିଦିଅ ଯେ ସିମ୍ବଲ, ନମ୍ବର ଆଉ ଲେଟର ପ୍ରାୟତଃ କେଉଁ କେଉଁ କେସ୍ରେ ଦେଖ, ମ୍ୟାକ୍ସିମମ୍ କେସ୍ ଏତିକି ଭିତରୁ ହିଁ ତୁମର ଆସିଯାଏ, ହେଲା। ସିମ୍ବଲ ଆଉ ଇଏ ଯାକ ହେଲା, ଟୋଟାଲ ଲେଟର ଇଏ ନେଇକିରି ତୁମର ଆସିଯିବ। ଦେଖ କୋଶ୍ଚିନ୍, ଦେଖ କୋଶ୍ଚିନ୍ ଏଠି ତୁମକୁ ଦେଖ, ତୁମର ନ୍ୟୁ ପ୍ୟାଟର୍ନଟା ହେଉଛି ସବୁଠୁ ଇଜି ଯେତେବେଳେ ତୁମେ ରୁଲ୍ଟା ଜାଣିଦେବ। ଆଉ ତୁମକୁ ଏଠି କ'ଣ କରିବାକୁ ପଡ଼ିବ ଜାଣିଛ ନା? ଦେଖ, ଏଠି କେଉଁ କେଉଁ ୱାର୍ଡ଼ ସହିତ ସେକେଣ୍ଡ ଲାଇନ୍ କି ଥାର୍ଡ଼ ଲାଇନ୍ କେଉଁ ୱାର୍ଡ଼ ମିଶୁଛି କି ନାହିଁ, ତା ତ ତୁମେ ଏଠୁ ଫାଇଣ୍ଡ ଆଉଟ୍ କରିପାରିବ ନାହିଁ, ହେଲା। ଏଠି ତୁମକୁ ଗେପ୍ ରହିବା କଥା, ହେଲା, ଗେପ୍ ନାହିଁ ଏଠି, ତୁମକୁ ଗେପ୍ ରହିବ, ହେଲା। ଏମିତି ଗେପ୍ଟା ରହିବ ଟିକେ। ତାହେଲେ ଏଠି ଦେଖ, ଆମକୁ ଫାଷ୍ଟ ଦେଖିବାର ଅଛି ଯେ କ'ଣ ତମେ ଏଇଟା ଯଦି ରୁଲ୍ଟା ଖାଲି ଦେଖିଦେଲେ ଜାଣନ୍ତ ନା, ଗୋଟେ ଲାଇନ୍ ତମ ସବୁ ଯାକ ଲାଇନ୍ ଦେଖିବା ଦରକାର ନାହିଁ କିଛି। ଏଠି ଦେଖ, ଲେଟର ଫାଷ୍ଟ ଆମେ କାଉଣ୍ଟ କରିବା। ଲେଟରକୁ କ'ଣ କହିଥିଲି? ଏକରେ ଫାଷ୍ଟ ଆଣ୍ଡ ଲାଷ୍ଟ ଲେଟର ପକେଇଥିବ, ନହେଲେ ତ ତାର ପେଇ ଲେଟର ପକେଇଥିବ, ନହେଲେ ଏମିତି ଆସିଥିବ। ଏମ୍ ଅଛି, ଭି ଅଛି, ଏକ୍ସ ଅଛି। ଏଇ ୱାର୍ଡ଼ରେ ଦେଖ, କେଉଁଠି ହେଲେ ତମେ ଏମ୍, ଭି ଆଉ ଏକ୍ସ ପାଉଛ କି ନାଇଁ। ତା ଅର୍ଥ ସିଏ ଯେଉଁ କୋଡ଼ଟା ପକେଇଛି, ଏମାନଙ୍କ ଭିତରୁ କୌଣସି ଲେଟରକୁ ନେଇନାହିଁ। ଯଦି ଏଇ ୱାର୍ଡ଼ରୁ ଲେଟର ନେଇନି, ନେକ୍ସଟ ତମ ପ୍ରୋସେସ୍ କ'ଣ ଥିଲା? ପେଇ ଲେଟର। ଆଚ୍ଛା ଦେଖିଲ, ପେଇ ଲେଟର ହେଲେ କେବେ ହେଲେ ଆକୁ ନେଇକି ତମେ କନଫ୍ୟୁଜ୍ ହେବନି, ୟାକୁ ସବୁବେଳେ ଯିବ। ଏକ୍ସଟା କାର ପେଇ ଲେଟର? ପେଇ ଲେଟର ମନେ ରଖିବାକୁ ପଡ଼ିବ, ନହେଲେ ତ ତମେ ଲାଟେଷ୍ଟ ପ୍ୟାଟର୍ନ କେବେ ବି କରିପାରିବନି। ଏକ୍ସଟା କାର ପେଇ ଲେଟର? ସିର ନା? ତାହେଲେ ସି ଅଛି କେଉଁଠି? ଏଠି ଅଛି, ହେଲା। ଭିଟା ସେମିତି କାର ପେଇ ଲେଟର? ଇର। ଯଦି ଏଇଟା ଲାଷ୍ଟ ତମର ସି, ଆଚ୍ଛା ଏଠି ବି ସି ଅଛି, ଏଠି ବି ସି ଅଛି, ବଟ୍ ଏଠି ତମେ ଭିଟା ଇର ନା, ତାହେଲେ ଏଠି ବି ଇ ଅଛି, ଏଠି ବି ଅଛି। ଯେହେତୁ ଆମେ ଏଠି ଲାଷ୍ଟ ପାଇଁ ଯଦି ନେବା, ତାହେଲେ ଯଦି ଏଠି ବି ଲାଷ୍ଟ ନେବା, ତାହେଲେ କ'ଣ ଇଏ ହେଉଛି ଇ ପାଇଁ ଭି ପଡ଼ିଛି। ଆଚ୍ଛା, ଏମ୍ର ପେଇ ଲେଟରଟା କି? ଏନ୍। ଏନ୍ଟା କେଉଁଠି ଅଛି? ଏଠି ଅଛି। ତା ଅର୍ଥ ଆମେ ଏଥିରୁ ସିଓର ହେଇଗଲେ ଯେଉଁ ଲେଟର, ରୁଲ୍ ମନେ ରଖ, ଯେଉଁ ଲେଟର ପଡ଼ିଛି ସିଏ ଲାଷ୍ଟ ଲେଟରର ପେଇ ଲେଟର, ମନେ ରଖ ଏତିକି, ହେଲା।
ଆଚ୍ଛା, ଇଏ ଜଣା ପଡ଼ିଗଲା। ତାହେଲେ X 20 20, sorry, 22 ଆଉ ଷ୍ଟାର ପାଇଁ କ'ଣ ନା ଇଲେକ୍ଟ୍ରିକ୍, ଆ ପାଇଁ ପଡ଼ିଛି X 2020 star ହେଲା। ତାହେଲେ ଦେଖ, ଇଏ ତ ହେଇଗଲା ପେଇ ଲେଟର। ଏ ଯେଉଁ 22 ପଡ଼ିଛି, 22ଟା ନମ୍ବର ଆସିଲା। ନମ୍ବରଟା ଏକରେ ଫାର୍ଷ୍ଟ ଲେଟରର କୋଡ଼୍, ନହେଲେ ଲାଷ୍ଟ ଲେଟରର କୋଡ଼୍, ନହେଲେ ତ ପେଇ ଲେଟର କୋଡ଼୍ କହିଥିଲି ତୁମକୁ। ତାହେଲେ ପେଇ ଲେଟର ଦେଖ, ଇଏ ତ ଫାର୍ଷ୍ଟ ଲେଟର କି ଲାଷ୍ଟ ଲେଟର କେଉଁଠି ବି 22 ଅଛି କି? ମାନେ ଭି ଅଛି କି? 22ଟା କାହାର କୋଡ଼୍? ମନେ ରଖିବାକୁ ପଡ଼ିବ ଏତିକି ତୁମକୁ। 22 ହେଉଛି ଭିର କୋଡ଼୍। ତାହେଲେ ଏଠି କେଉଁଠି 22 ଅଛି କି? ନାଇଁ ନା। ବଟ୍ ଏଠି ତୁମେ ଦେଖିଲ ଇର ପେଇ ଲେଟର ଭି, ତା ତ ପଡ଼ୁଛି। ଏଥିରୁ ସିଓର ହେଇଗଲା କ'ଣ? ଆଚ୍ଛା, ୟାର ବି ଦେଖିଦିଅ ଆଉ ବାକି ଯାକ ହେଉଛି ନା ନାହିଁ। ଏସ୍ର କ'ଣ? ଏଚ୍, ଏଚ୍ ପାଇଁ 8। ଏସ୍ ପାଇଁ ଦେଖ, ଏସ୍ ପାଇଁ ଏସ୍ର ପେଇ ଲେଟରଟା କ'ଣ ଆସିବ? ଏଚ୍ ଆସିବ। ଏଚ୍ ପାଇଁ 8 ଅଛି, ଠିକ୍ ଅଛି, ରୁଲ୍ କାମ ଦେଉଛି। ଦେନ୍ ଏଠି ଦେଖ, ସିର କ'ଣ ଆସିବ? ସିର ଏକ୍ସ, ସିର ଏକ୍ସ ହେଲେ ଏଠି 24 ଅଛି, ଏକ୍ସ ପାଇଁ ଅଛି। ତା ଅର୍ଥ ଏଠି ତମେ ଜାଣିଦେଲ ଯେ ଯେଉଁ ନମ୍ବର ପଡ଼ିଛି, ନମ୍ବରଟା କେଉଁଥିପାଇଁ ପଡ଼ିଛି? ଫାଷ୍ଟ ଲେଟରର ପେଇର କୋଡ଼ଟା। ଏଇ ରୁଲ୍ ତୁମକୁ ଲେଖିବାକୁ ପଡ଼ିବ ରଫ୍ରେ। ସାଙ୍ଗେ ସାଙ୍ଗେ ଏକ୍ଜାମ୍ରେ ଆସୁଛି ଯଦି, ସାଙ୍ଗେ ସାଙ୍ଗେ ଲେଟର କେଉଁଥିପାଇଁ ଆଉ ନମ୍ବର କେଉଁଥିପାଇଁ ସବୁ ତୁମେ ଲେଖିବାକୁ ପଡ଼ିବ, ହେଲା। ତ ଆଉ ଗୋଟେ ରହିଲା ସିମ୍ବଲ, ବାକି ଆସିଲା ସିମ୍ବଲଟା ବି ଦେଖ ବହୁତ ଇଜିରେ ହେଇଯିବ। ଇଲେକ୍ଟ୍ରିସିଟି ପାଇଁ ଏଠି ଦେଖ ଷ୍ଟାର ରହିଲା, ଏଠି ଅଛି ହର୍ଜ, ଏଠି ଅଛି ହର୍ଜ। ତା ଅର୍ଥ ଏଇ ଦୁଇଟାରେ ଏମିତି କ'ଣ କମନ୍ ଅଛି? ଭଲସେ ଦେଖ, ଏଇ ଦୁଇଟାରେ ଏମିତି କ'ଣ କମନ୍ ଅଛି ଯେ ୟା ପାଇଁ ହର୍ଜ ହର୍ଜ ପଡ଼ିଲା ଆଉ ୟା ପାଇଁ ଷ୍ଟାର ପଡ଼ିଗଲା? ଆଚ୍ଛା, ତୁମକୁ କ'ଣ କହିଥିଲି? ସିମ୍ବଲଟା କ'ଣ ଆସିବ ନା ଟୋଟାଲ ଲେଟର କ'ଣ ହେବ? ଇଭେନ୍ ଅଡ୍ ଆସିବ, ହେଲା। ନହେଲେ ତ କ'ଣ କରିବ ନା ଟୋଟାଲ କନସୋନାଣ୍ଟ ଆସିବ ଇଭେନ୍ ଅଡ୍, ଟୋଟାଲ ଭୋୱେଲ୍ ଆସିବ ଇଭେନ୍ ଅଡ୍, ୟାକୁ ନେଇକି ହେବ। ଆମର ସିମ୍ବଲ ପ୍ରାୟତଃ କ'ଣ ହୁଏ? ସିମ୍ବଲଟା ସବୁବେଳେ ମନେ ରଖ, ଇଭେନ୍ ଆଉ ଅଡ୍କୁ ନେଇକି ହିଁ କାଉଣ୍ଟ ହୁଏ। ତାହେଲେ ଦେଖ, ଏଠି କେତେଟା ଅଛି? 3 ଅଛି, 3 6 2 8, 3 3 6। ହେଲେ ଇଏ ତ ଦୁଇଟି ଯାକ ଇଭେନ୍ ନମ୍ବର ଆସିଲା। ଯଦି ଇଭେନ୍ ନମ୍ବର ଆସିଲା, ଆମର ଏଠି ପଡ଼ିଥାନ୍ତା, ଏଠି ବି ହର୍ଜ ପଡ଼ିଥାନ୍ତା, ଏଠି ବି ହର୍ଜ ପଡ଼ିଥାନ୍ତା, ନହେଲେ ତ ଏଠି ଷ୍ଟାର ପଡ଼ିଲେ ଏଠି ବି ଷ୍ଟାର ପଡ଼ିଯାଇଥାନ୍ତା ଏଠି। କିନ୍ତୁ ଏଠି ଅଛି କି ନାଇଁ। ଯେହେତୁ ଆମର ଇଭେନ୍ ନମ୍ବର ବୋଥରେ ଅଛି, କିନ୍ତୁ ଏଠି କ'ଣ ଅଛି ନା ଏଠି ଷ୍ଟାର ରହିଲା ବେଳୁ ଏଠି ହର୍ଜ ଅଛି, ତା ଅର୍ଥ ଇଏ ଟୋଟାଲ ଲେଟରକୁ ନେଇକି କାଉଣ୍ଟ ହେଇନି। ତାହେଲେ ହେଇଥିବ କ'ଣ? ଟୋଟାଲ ଭୋୱେଲ୍ ଦେଖିଦିଅ। ଆଚ୍ଛା, ଟୋଟାଲ ଭୋୱେଲ୍ ଦେଖିଲେ ଦେଖ, ଟିକେ ଅଡ୍ ହେଇଯାଉଛି ତୁମ ପାଇଁ ଏଇଟା ଇରେଜ୍ କରିଦା ଟିକେ, ହେଲା। ଇରେଜ୍ କରିଦେଲେ ଦେଖ ତୁମ ପାଇଁ ଏବେ ଇଜି ହେଇଯିବ, ବହୁତ ଇଜି ହେଇଯିବ। ଏବେ ଦେଖ କ'ଣ ହେଉଛି। ଭାବୁଛି ତୁମମାନେ ସବୁ ଫାଇଣ୍ଡ ଆଉଟ୍ କରିଦେବଣି, ହେଲା, ଯେ ସିମ୍ବଲ କେଉଁଥିପାଇଁ ପଡ଼ିଛି। ଏଠି ଦେଖ, ଇଲେକ୍ଟ୍ରିସିଟି ପାଇଁ ଏତିକି ପଡ଼ିଛି। ତା ଅର୍ଥ ଏଠି କେତେଟା ଭୋୱେଲ୍ ଅଛି? 1, 2, ଦେଖ, 1, 2, 3, 4, ହେଲା, ସରି, ତିନିଟା ଅଛି। ଇ, ଇ, ଆଇ ତିନିଟା ଆସିଲା। ତା ଅର୍ଥ ଏଠି କେତେଟା ଭୋୱେଲ୍ ରହିଗଲା ତମର? ତିନିଟା ଭୋୱେଲ୍ ରହିଗଲା। ଆଉ ଯେଉଁ ଏମ୍ ପଡ଼ିଛି, ଦେଖ, ଏନ୍ ପାଇଁ ଏମ୍ ପଡ଼ିଛି। ଏଠି କେତେଟା ଅଛି? ୟୁ ଗୋଟେ ଅଛି, ଇ ଗୋଟେ ଅଛି। ଏଠି କେତେଟା ଅଛି ନା ଦୁଇଟା ଅଛି, ହେଲା। ଦେଖ, ଆମେ ଜାଣିଥିଲେ ଲେଟର ଆସିଲା, ଲେଟର ହେଉଛି ଲାଷ୍ଟ ଲେଟରର ପେଇ ଲେଟର। ଯେଉଁ ନମ୍ବର ଆସିଲା, ନମ୍ବର ହେଉଛି ଫାଷ୍ଟ ଲେଟରର ପେଇର କୋଡ଼ଟା। ଯେଉଁ ସିମ୍ବଲ ଆସିଲା, ସିମ୍ବଲ କେଉଁଥିପାଇଁ ଆସୁଛି ନା ଦେଖ, ଏଠି ତମର ତିନିଟା ଭୋୱେଲ୍ ଅଛି, ଏଠି ଦୁଇଟା ଭୋୱେଲ୍ ଅଛି। ଆଚ୍ଛା, ଏଠି ଦେଖିଦିଅ କେତେଟା ଭୋୱେଲ୍ ଅଛି, 1 ଆଉ 2, ଏଠି ବି ଦୁଇଟା ଅଛି। ତ ଏଥିରୁ ସିଓର ହେଇଗଲା ନା? ଦେଖ, ଏଠି ବି ହର୍ଜ ଅଛି, ଏଠି ବି ହର୍ଜ ଅଛି। ତା ଅର୍ଥ ଏଠି ଦୁଇଟା ଭୋୱେଲ୍ ରହିଲା, ଇଭେନ୍ ନମ୍ବର ରହିଲା ବୋଲି ହର୍ଜ ପଡ଼ିଲା, ଅଡ୍ ନମ୍ବର ରହିଲା ବୋଲି ଷ୍ଟାର ପଡ଼ିଲା। ତ ସିମ୍ବଲ ଜାଣିଦେଲ, ଇଭେନ୍ ପାଇଁ କ'ଣ ପଡ଼ିଲା ନା ହର୍ଜ ପଡ଼ିଲା, ଅଡ୍ ଲେଟର ପାଇଁ କ'ଣ ପଡ଼ୁଛି ନା ଷ୍ଟାର ପଡ଼ୁଛି, ହେଲା। ଇଏ ତୁମର ଭୋୱେଲକୁ ନେଇକି ଆସିଲା। ରୁଲ୍ ଜାଣିଦେଲ ନା? ଦେଖ, ଏବେ ଦେଇଛି ଆସାଇନମେଣ୍ଟ। ଆସାଇନମେଣ୍ଟ ତମେ ଖୋଜିଲେ ବି ଏଠୁ କେଉଁଠି ବି ପାଇବନି ଆନ୍ସରଟା, ତମର ୱାର୍ଡ଼ଟା, ହେଲା। ତମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ରୁଲ୍ ଅନୁସାରେ ଆମେ ଦେଖିବା, ଯେଉଁ ଲେଟର ପଡ଼ିବ କାହା ପାଇଁ ପଡ଼ିବ ନା ଫାଷ୍ଟ ଲାଷ୍ଟ ଲେଟରର ପେଇର୍। ତ ଟିର ପେଇର୍ କିଏ? ଜି, ହେଲା।
ଯେଉଁ ନମ୍ବରଟା ପଡ଼ିବ ଫାର୍ଷ୍ଟ ଲେଟରର ପେଇର କୋଡ଼ଟା, ଫାର୍ଷ୍ଟ ହେଉଛି ଏ, ତାର ଏର ଜେଡ୍ ହେବ, ଜେଡ୍ର କୋଡ଼ଟା କେତେ? 26। ଏତିକି ତୁମକୁ ମନେ ରଖିବାକୁ ପଡ଼ିବ ଯେ ଜେଡ୍ ପାଇଁ 26 ପଡ଼ୁଛି ବୋଲି। ଦେନ୍ ଆସିଲା ତୁମର ସିମ୍ବଲ। ସିମ୍ବଲଟା କେଉଁଥିପାଇଁ ପଡ଼ୁଛି ନା ଇଭେନ୍ ଆଉ ଅଡ୍ ପାଇଁ। କେଉଁଥିର? ଭୋଉଲର। ଦେଖିଦିଅ ଏଠି କେତେ ଭୋଉଲ ଅଛି, 1, 2, 3। କେତେଟା ନମ୍ବର ଅଛି? ତିନିଟା। ତିନିଟା ଥିଲେ ତୁମର ଅଡ୍ ହେଇଗଲା। ଅଡ୍ ପାଇଁ କ'ଣ ପଡ଼ିବ? ଷ୍ଟାର ପଡ଼ିବ। ଷ୍ଟାର ହେଉଠି କୋଉଠି ହେଇଗଲା ଆନ୍ସର ତୁମର G 26 star. Next ଦେଖ, ଏଠି ପଚାରିଛି ଭି, ଦେଖ ଭି 21 ଷ୍ଟାର। ତ ଭି ଆମେ ଲେଟର କାହା ପାଇଁ ପାଇଥିଲେ? ଲେଟର ପାଇଥିଲେ ତୁମର ଲାଷ୍ଟ ଲେଟରର ପେଇ ଲେଟର। ତାହେଲେ ଲାଷ୍ଟ ଭିର ପେଇ ଲେଟରଟା କିଏ କି? ଇ। ତାହେଲେ ଇ ଦେଖ, ଏତିକି ସବୁ ଜାଗାରେ ତ ଇ ଅଛି। 21 ଯେଉଁ ନମ୍ବରଟା ପାଇଥିଲେ କ'ଣ ପାଇଥିଲେ ନା ଫାଷ୍ଟର ପେଇ ଲେଟରର କୋଡ଼ଟା। ତାହେଲେ 21ଟା କାହାର କି? ଏଫ୍ର, your. You ହେଉଛି ନମ୍ବର 21, ତାର ପେଇ ଲେଟରଟା କିଏ? ଏଫ୍। ତ ଫାଷ୍ଟ ଲେଟରରେ ତୁମେ ଏଇଟା ପାଇବ, ଲାଷ୍ଟ ଲେଟରରେ ତୁମେ ଏଇଟା ପାଇବ। ହେଲେ ତ ଏଇଟା ତ ବହୁତ ଗୁଡ଼ାଏ ଅଛି, କନଫ୍ୟୁଜ୍ ହେଇଯିବ। ଏଇ ଯେଉଁ ଷ୍ଟାର ଦେଖୁଛ, ଷ୍ଟାରଟା ଟୋଟାଲ ଭୋୱେଲର ଅଡ୍ ପାଇଁ ପଡ଼ୁଥିଲା ନା, ତ ଅଡ୍ କେଉଁଠି ଅଛି ଦେଖ, ଅଡ୍ ନମ୍ବରର ଭୋୱେଲ କେଉଁଠି ଅଛି? ଗୋଟେ, 1, 2, 3, 4, ଇଏ ତ ଇଭେନ୍ ହେଇଗଲା। 1, 2, ଇଏ ବି ଇଭେନ୍ ହେଇଗଲା। 1, 2, 3। ଆଚ୍ଛା, ଇଏ ତ ଇ ନାହିଁ, ଆକୁ ଛାଡ଼ିଦିଅ। 1, 2, 3 ଏଠି ଅଛି। ଏଇଟା କାହିଁକି ନେଲିନି ନା ଦେଖ, ଆମକୁ ଫାଷ୍ଟ ଲେଟର ଏଫ୍ ଦରକାର, ଲାଷ୍ଟ ଲେଟର କିଏ ଦରକାର? ଇ ଦରକାର ନା, କାହିଁକିନା ତା ପାଇଁ କୋଡ଼ଟା ପଡ଼ିଛି। ବଟ୍ ଏଇଠି ଅଛି ଫାଷ୍ଟ ଲାଷ୍ଟ ଇ ଅଛି, ଆଉ ତୁମର ଭୋୱେଲଟା ଅଡ୍ ଅଛି କେଉଁଥିରେ? ଫାଇନାନ୍ସରେ। ତ ଇଏ ହେଉଛି ତୁମର ଆନ୍ସର ହେଲା। ନେକ୍ସଟ ଦେଖ, ନେକ୍ସଟ ପଚାରିଛି ହରାଇଜେଣ୍ଟାଲ। ହରାଇଜେଣ୍ଟାଲ ପାଇଁ ସେମ୍ ରୁଲ୍। ତମେ ସବୁ ଦେଖ, ଏଠି ତମେ ଗୋଟେ ରୁଲ୍ ଜାଣିଦେଲ ନା, ଗୋଟେ ରୁଲ୍ ପାଇଁ ତମକୁ କ'ଣ ହେଇଯିବ ଟୋଟାଲି। ଦେଖ, ଏଠି ବି ତମେ ଯଦି ଫାଇଣ୍ଡ ଆଉଟ୍ କରିବ ସେମ୍ ରୁଲ୍ ପାଇବ। ଦେଖ, ଭି ଅଛି, ଭି ଆସିଲା ଇ ପାଇଁ ପେଇ ଲେଟର, ଇଏ ଅଛି ବି ଅଛି, ବି ଆସିଲା ତମର ୱାଇ ପାଇଁ, ଏଠି ଅଛି ଓ ଅଛି, ଓ ଆସିଲା ଏଲ୍ ପାଇଁ, ଲୋ, ଏଲ୍ର ଓ ପେଇ ଲେଟର। ତ ଯାହା ବି ଆସିବ ତମେ ବାକି ଯେକୌଣସି ୱାର୍ଡ଼ ଦେଲେ ତମେ ଯଦି ଥରେ ରୁଲ୍ଟା ଫାଇଣ୍ଡ ଆଉଟ୍ କରିଦେଲ, ସବୁଯାକ ରୁଲ୍ ସେମ୍ରେ ଆପ୍ଲାଏ ହେଇଥିବ ହେଲା। ତାହେଲେ ଦେଖ, ତ ଆମର ଫାଷ୍ଟ ଆମକୁ କ'ଣ ଦରକାର? କୋଡ଼୍ ପାଇଁ ଫାଷ୍ଟ ଲାଷ୍ଟ ଲେଟରର ଯେଉଁ ଲେଟରଟା ଆସିବ, ଲାଷ୍ଟର ପେଇ ଲେଟର, ଏଲ୍ର କ'ଣ ଆସିବ? ଓ ଆସିବ। ଦେନ୍ ଯେଉଁ ଆସିବ ତୁମର ନମ୍ବରଟା ଫାଷ୍ଟ ଲେଟରର ପେଇ ଲେଟର, ଫାଷ୍ଟ ହେଉଛି ଏଚ୍, ଏଚ୍ର ପେଇ ଲେଟର କେତେ? ଏସ୍, ହାଇସ୍କୁଲ, ଏସ୍ର କୋଡ଼ଟା କେତେ? 19, ଇଏ ଆସିଗଲା ତୁମର 19। ବାକି ଆସିଲା ତୁମର ସିମ୍ବଲ। ସିମ୍ବଲ ଯେଉଁ ପଡ଼ିବ ସେଇଟା କେଉଁଥିପାଇଁ ନା ଇଭେନ୍ ଆଉ ଅଡ୍ ପାଇଁ ପଡ଼ିବ। ତ ଇଭେନ୍ ଅଡ୍ ପାଇଁ ଭୋୱେଲ୍ ପାଇଁ ପଡ଼ିବ। ତାହେଲେ ଏଠି ଦେଖ ଭୋୱେଲଟା କେତେଟା ଅଛି? 1, 2, 3, 4, ଇଭେନ୍ ନମ୍ବର ଅଛି। ଇଭେନ୍ ନମ୍ବର ପାଇଁ କ'ଣ ପଡ଼ିବ? ହର୍ଟସ୍ ପଡ଼ିବ ହେଲା। ଇଭେନ୍ ଥିଲେ ହର୍ଟସ୍ ପଡ଼ିଥାନ୍ତା, ଅଡ୍ ଥିଲେ ତୁମେ କ'ଣ ଦେଖିଥିଲା ଆମେ ଷ୍ଟାର ପଡ଼ୁଥିଲା। ତାହେଲେ ଆନ୍ସର ତୁମର କେଉଁଟା ହେଉଛି? 2 ନମ୍ବର ଆନ୍ସର ହେଲା। ଏଠି ବି ସେମିତି ଦେଖ, ଇଏ କୋଡ଼ଟା ଦେଇଦେଲା ତୁମକୁ, ୱାର୍ଡ଼ଟା ପଚାରୁଛି ଭି 13 ଷ୍ଟାର। ତ ଇଏ ତ ଜାଣିଛ ଲେଟର ପଡ଼ୁଛି ଲାଷ୍ଟ ଲେଟର ପେଇ ଲେଟର ପାଇଁ। ତ ଲାଷ୍ଟ ଲେଟର ପେଇ ଲେଟର, ଭିଟା କାହାର ପେଇ ଲେଟର? ଇର। ତାହେଲେ ଲାଷ୍ଟ ଲେଟର ଇ ରହିବ। ଦେନ୍ ତୁମ ଯେଉଁ ନମ୍ବରଟା ପଡ଼ୁଛି ଫାଷ୍ଟ ଲେଟର ପେଇ ଲେଟର, ହେଲେ ଫାଷ୍ଟ ଲେଟର ପେଇ ଲେଟର ନମ୍ବରଟା ପଡ଼ୁଛି 13ଟା କାହାର କି? ଏମ୍ର। ଏମ୍ର ପେଇ ଲେଟରଟା କିଏ ଆସିବ? ଏନ୍ ଆସିବ। ତ ଫାଷ୍ଟରେ ଆସିବ ଏଇଟା, ଲାଷ୍ଟରେ ଆସିବ ଏଇଟା। ଦେନ୍ ଷ୍ଟାର ଆସିବ। ଷ୍ଟାରଟା ତୁମର ଅଡ୍ ନମ୍ବର ପାଇଁ ପଡ଼ୁଛି, ଅଡ୍ ନମ୍ବର ଭୋର ପାଇଁ। ତ ଦେଖ କୋଉଠି ଫାଷ୍ଟରେ ଏନ୍, ଲାଷ୍ଟରେ ଇ, ଏନ୍ ଇ ଗୋଟା ଏକା ଅଛି। ଯଦି ଡାଉଟ୍ ହେଉଛି ଦେଖିଦିଅ, ପକେଇଦିଅ, କାହିଁକିନା ନନ୍ ଅଫ୍ these ବି ଅଛି, ତମେ ପୁଣି କନଫ୍ୟୁଜ୍ ହେଇଯିବ ଯେ ଆମର ଯଦି ନନ୍ ଅଫ୍ these answer ଆସିବ। ତ ପ୍ରାୟ କୋଶ୍ଚିନ୍ ଏମିତି ହିଁ ଦିଏ, ଅପସନ୍ ଥାଇକି ହିଁ ଦିଏ, ବଟ୍ ଦେଖିଦିଅ, ହେଲେ ବି କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ତ ଷ୍ଟାରଟା କ'ଣ ପଡ଼ିଛି? ଅଡ୍ ନମ୍ବର ଭୋଲ୍ ପାଇଁ। ଦେଖିଦିଅ ନେଚରରେ ଅଡ୍ ନମ୍ବର ଭୋଲ୍ ଅଛି ନା ନାହିଁ। 1, ଏ ଗୋଟେ ଆସିଲା, ୟୁ ଗୋଟେ ଆସିଲା, ଇ ଗୋଟେ ଆସିଲା, ତିନିଟା ଆସିଲା ଅଡ୍ ନମ୍ବର, ତେଣୁ ପଡ଼ିଗଲା ଇଏ। ଆନ୍ସର ଠିକ୍ ଅଛି ନା ତୁମର ନେଚର ପାଇଁ ପଡ଼ିଛି ହେଲା। ଆଉ ତମେ ଏତିକି ଯାହା ଦେଖିକି କନଫ୍ୟୁଜ୍ ହୁଅନି ଯେ ୱାର୍ଡ଼ ଯାହା କ'ଣ ପାଇଁ ପଡ଼ିଲା, ଏଇ ଆଉ ବାକି ଲେଟର ଯାହା କେଉଁଥିପାଇଁ ଆସିଲା। ତମକୁ ଖାଲି ତିନିଟା ଦରକାର, ଲେଟର, ସିମ୍ବଲ, ଭୋୱେଲ୍। ଏ ତିନିଟା ତମେ ଯଦି ଜାଣିଦେଲ ନା, ତମର ଆରାମସେ ଆନ୍ସର ହେଇଯିବ। କେବଳ ଗୋଟେ ରୁଲ୍ରେ ପାଞ୍ଚଟା କୋଶ୍ଚିନ୍ ତମେ କରିବ ହେଲା। ନେକ୍ସଟ କୋଶ୍ଚିନ୍ ଦେଖ। ଆଚ୍ଛା, ଏଇ ଟିକେ ବଡ଼ଟା ଦେଲା, ଦଉ ବଡ଼ ଦେଲେ ବି ଆମର କିଛି ନାହିଁ। ଦେଖ, ରୁଲ୍ ତ ମନେ ଅଛି ନା? ଯେଉଁ ଲେଟରଟା ପଡ଼ୁଛି ଫାଷ୍ଟ ଲେଟର, ଲାଷ୍ଟ ଲେଟରର ପେଇ ଲେଟର, ଲାଷ୍ଟର ଡି, ଡି ପାଇଁ ତମର ପେଇ ଲେଟର କ'ଣ ଆସିଥିଲା କହିଲ? ଡିଓ କହିଥିଲି, ଡିର ଡବ୍ଲ୍ୟୁ, ଡିଓ, ଡିଓ ଆସିଥିଲା, ଇଏ ପଡ଼ିଗଲା ଡବ୍ଲ୍ୟୁ। ଦେନ୍ ଯେଉଁ ନମ୍ବର ଆସିଥିଲା ଫାଷ୍ଟ ଲେଟରର ପେଇ ଲେଟର, ଏନ୍ର 14, ଏନ୍ର ପେଇ ଲେଟର କିଏ? ଏମ୍, ଏମ୍ ପାଇଁ କୋଡ଼୍ କେତେ? 13। ଆଚ୍ଛା, ଏଠି ଦେଖ କେତେଟା ତମର ଭୋଲ୍ ଅଛି? ଦୁଇଟା vowel, even number vowel, even number ପାଇଁ ହର୍ଜ।
ଆଚ୍ଛା, ଇଏ ତ ସବୁ ଜାଗାରେ ଅଛି, ତାହେଲେ ଆମେ ଆଉ ଟିକେ କାଢ଼ିବାକୁ ପଡ଼ିବ। ଦେଖ, ତାହେଲେ ଇଏ ବି ଦେଖ, ଏଥିପାଇଁ ଏଲ୍ ପାଇଁ ଏଲ୍ର ପଡ଼ିଯିବ କ'ଣ? ଲୋ। ଏଲ୍ର ପେଇ ଲେଟର୍ କିଏ? ଓ। ଓର ପେଇ ଲେଟର୍ କିଏ? ଏଲ୍। ଏଲ୍ର କୋଡ଼ଟା କେତେ? 12। ବାକି ଦେଖ, 1, 2, 3, ଇଏ ଅଡ୍ ନମ୍ବର, ୟା ପାଇଁ କ'ଣ ପଡ଼ିବ? ଷ୍ଟାର ପଡ଼ିବ, ହେଲା। ଅଡ୍ ନମ୍ବର ଭୋୱେଲ୍ ଅଛନ୍ତି। ସେମିତି ଟିର ପେଇ ଲେଟରଟା କିଏ ଆସିବ? ଜିଟି, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଆସିବ, ଜି। ଏର ପେଇ ଲେଟରଟା କିଏ ଆସିବ? ଏର ଜେଡ୍, ଏ ଟୁ ଜେଡ୍ କୁହା ହେଇଥିଲା। ଏର ଜେଡ୍, ଜେଡ୍ର କୋଡ଼ଟା କେତେ? 26। କାହିଁକିନା ନମ୍ବରଟା ଯେଉଁ ପଡ଼ୁଛି, ଫାର୍ଷ୍ଟ ଲେଟରର ପେଇ ଲେଟରର କୋଡ଼ଟା ପଡ଼ୁଛି, ହେଲା। ବାକି ଆସିଲା ତମର ଭୋୱେଲ୍। ଦେଖ କେତେଟା ଅଛି? 1, 2, 3, 4, ଇଭେନ୍ ନମ୍ବର ଅଛି। ଇଭେନ୍ ନମ୍ବର ପାଇଁ ହର୍ଜ ପଡ଼ିଯିବ। ଦେଖ, ଏ ତିନିଟା ୱାର୍ଡ଼ କେଉଁଠି ଅଛି? ଯୋଉଠି ଅଛି ଦେଖ ସେଠି O 12 star G 26 Hertz, option 3 ତ ହେଉଛି ଆଉ, ହେଲା। ଆଚ୍ଛା, ଦୁଇଟା ରହିଗଲା କି? ଆଚ୍ଛା, ଦେଖ, ଅପସନ୍ 3 ଆଉ 4 ସେମ୍ ଦେଇଦେଇଛି ନାଇଁ କି? ଆଚ୍ଛା, ଏଥିରୁ ଗୋଟେ ଆଗେ ହିଁ ହେବ, ହେଲା। ଗୋଟେ ଆଗେ ଆନ୍ସର୍ ହେବ ତୁମର। ବାକି ଦେଖ, ଆଉ କେଉଁଠି ତ ନାହିଁ ଆଜ୍ଞା ସେମିତି। ତ ଏ ଦୁଇଟା ସେମ୍ ଦେଇଦେଇଛି ଯେହେତୁ, ସେମିତି ଦେବନି ଏକ୍ଜାମ୍ରେ, ଅଲଗା ଅଲଗା ଦେବ, ହେଲା। ତ ଆନ୍ସର୍ ହେବ 3 କର, ନହେଲେ 4 କର, ଆନ୍ସର୍ ତୁମର ଏତିକି ହେବ, ହେଲା। ଲାଟେଷ୍ଟ ପ୍ୟାଟର୍ନଟା ଟିକେ ଇମ୍ପୋର୍ଟାଣ୍ଟ ତୁମକୁ। ଫାଷ୍ଟ ଏବେ କ'ଣ ହେଲା ନା, ଏବେ ନୂଆରେ ତୁମକୁ ଦେଲି ନା କୋଶ୍ଚିନ୍ ଯା, ତୁମକୁ ଟିକେ ଅଡ୍ ଲାଗିବ, ଯେହେତୁ ଏଇଟା ଟିକେ ହାଇ ଲେଭେଲ୍ କୋଶ୍ଚିନ୍ଟା। ନେକ୍ସଟ ଟାଇମ୍ ତୁମକୁ କୋଶ୍ଚିନ୍ ପୁରା ଦିଆହେଇଯିବ। ଦେଖ, ଯେତେଟା କୋଶ୍ଚିନ୍ ତୁମେ ଆଗକୁ ଦେଖିବ, ଯେତେଟା କୋଶ୍ଚିନ୍ ତୁମେ ଫେସ୍ କରିବ ନା, ସେତେଟା ତୁମ ପାଇଁ କ'ଣ ହେଇଯିବ ନା ଇଜି ହେଇଯିବ, ହେଲା, କାହା ପାଇଁ କ'ଣ ଅଛି ବୋଲି। ଓକେ, ତ ଏଇଟା ତୁମର ସରିଲା କୋଡ଼ିଂ ଡିକୋଡିଂର ପୁରା ଚାପ୍ଟରଟା। ନେକ୍ସଟ ଟାଇମ୍ ତୁମକୁ କ'ଣ କରି କୋଡ଼ିଂ ଡିକୋଡ଼ିଂ ନେଇକି ପୁରା କୋଶ୍ଚିନ୍ ସେଟ୍ ଦେଇଦେବି। କୋଶ୍ଚିନ୍ ସେଟ୍ରେ ତୁମେ ପୁରା ଟ୍ରାଏ କରିବ, କେଉଁ କୋଶ୍ଚିନ୍ଟା କେମିତି ହେବ, ତାର ଆନ୍ସର୍ ସଲ୍ୟୁସନ୍ ସବୁ କରିବାକୁ ଟ୍ରାଏ କରିବ, ହେଲା। ଯଦି ହେଉଛି, ନେକ୍ସଟ ଟାଇମ୍ ଆମେ କ'ଣ କରିବା, କେବଳ କୋଶ୍ଚିନ୍ କରିଦେବା, ହେଲା, କୋଡ଼ିଂ ଡିକୋଡ଼ିଂ ଉପରେ, ଯେଉଁଟାକି ତୁମର ଲାଟେଷ୍ଟ ପ୍ୟାଟର୍ନଟା ବି କିଛିଟା ବେଶୀ ରଖିଦେବା କୋଶ୍ଚିନ୍, ହେଲା। ଓକେ, ତ I Hope କି ସମସ୍ତ କ୍ଲିୟର ହେଇଥିବ। ଓକେ, ନେକ୍ସଟ ଟାଇମ୍ ଆମେ ଦେଖିବା କ'ଣ କରିବା। Okay, thank you.